ନମସ୍କାର, ମୁଁ ଶ୍ରୀ ସରୋଜକାନ୍ତ ବିଶ୍ୱାଳ, ମାଷ୍ଟର ଟ୍ରେନର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆପଣ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟର ଇମ୍ପ୍ଲିମେଣ୍ଟେସନ୍ ବେଳେ ଆମମାନଙ୍କ ପାଇଁ ଯେଉଁ ମୁଖ୍ୟ ଦାୟିତ୍ୱଟି ବୋର୍ଡ଼ ଆମ ଶିକ୍ଷକ ଭାଇ ଭଉଣୀମାନଙ୍କ ଉପରେ ନ୍ୟସ୍ତ କରିଛନ୍ତି, ତାହା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ। ଏବଂ ଏହି କାର୍ଯ୍ୟର ସଫଳତା ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ। ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ, ପିଲାମାନଙ୍କର ଉପରେ ଯେଉଁ ଚାପ ରହୁଥିଲା ପରୀକ୍ଷାର, ତାକୁ ହ୍ରାସ କରିବାରେ ନିଶ୍ଚିତ ଭାବରେ ଏହି ଯେଉଁ ଏକ୍ଜାମିନେସନ୍ ରିଫର୍ମେସନ୍, ଇଭାଲୁଏସନ୍ ରିଫର୍ମେସନ୍, ତାହା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ସାବ୍ୟସ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଫର୍ମେଟିଭ୍ ଆସେସମେଣ୍ଟରେ ଆମକୁ ଚାରିଟି ଆସେସମେଣ୍ଟ କରିବା ପାଇଁ ପଡ଼ୁଛି: ପିରିୟଡ଼ିକ୍ ଆସେସମେଣ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟ ଏବଂ ପୋର୍ଟଫୋଲିଓ, ତା ସହିତ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍। ଏ ଚାରୋଟି ମଧ୍ୟରେ ପୋର୍ଟଫୋଲିଓ ଏକ ଗୁରୁତ୍ୱପୂର୍ଣ୍ଣ ଆସେସମେଣ୍ଟ, ଯାହାଦ୍ୱାରା ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବ। ହଜି ହଜି ଯାଉଥିବା ଶୈଶବଟିକୁ ପିଲାଟିଏ ଖୋଜି ପାଇବ। ଆଜି ଆମେ ଦେଖୁଛନ୍ତି, ଯେତେବେଳେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆଜି ଶୀର୍ଷ ସ୍ଥାନରେ ଆସି ପହଞ୍ଚିଛି, ସେତେବେଳେ ଛୋଟ ପିଲାଟିଏ ତାର ଧୂଳି ଖେଳକୁ ଛାଡ଼ି, ଛୋଟ ପିଲାଟିଏ ସେ ରଙ୍ଗ ତୁଳିରେ କିଛି ଚିତ୍ର କରିବ, ସେ ହାତରେ କଲମ ଧରି କିଛି ନୂଆ ଲେଖିବା ପାଇଁ ଚେଷ୍ଟା କରିବ, କିଛି ଜିନିଷ ତିଆରି କରିବା ପାଇଁ ମାଟି କାଦୁଅକୁ ନେଇ, ସୋଲକୁ ନେଇ, କାଗଜକୁ ନେଇ ସେ କିଛି କ୍ରାଫ୍ଟ କାମ କରିବ, ଏଥିରୁ ସେ ଦୂରେଇ ଯାଇ ଆଜି ସେ ମୋବାଇଲ ପଛରେ ପାଗଳ। ସେ ମୋବାଇଲ ଧରି ସେଥିରେ ଫ୍ରି ଫାୟାର, ପବଜି ଖେଳୁଛି ବା ୟୁଟ୍ୟୁବ୍ର କିଛି ଭିଡ଼ିଓ ସେ ଦେଖୁଛି, ଯାହା ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ଶିକ୍ଷକ ଭାବରେ। ଏବଂ ଆମେମାନେ ଆଜିର ଭିଡ଼ିଓରେ ପିଲାମାନଙ୍କ ପାଇଁ ଯେଉଁ ନୂଆ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାରେ ଯେଉଁ ଗୋଟେ ଆସେସମେଣ୍ଟ ରହିଛି ପୋର୍ଟଫୋଲିଓ, ତାରି ମାଧ୍ୟମରେ ପିଲାମାନଙ୍କର ଲିଜର ଟାଇମ୍କୁ, କାହିଁକିନା ଆମେ ସମସ୍ତେ ଗୋଟେ କଥା ମନେ ରଖିବା ଉଚିତ ଯେ ଯେଉଁ ପୋର୍ଟଫୋଲିଓ ତାହା ପିଲାଟି ପାଠ ପଢ଼ିବା ସମୟରେ ନ କରୁ, ତାର ଯେତେବେଳେ ଲିଜର ସମୟ ଅଛି, ଯେଉଁ ସମୟକୁ ସେ ଅଲଗା କିଛି କାର୍ଯ୍ୟରେ ବ୍ୟୟ କରିଥାନ୍ତା, ତାର ସେ ସମୟକୁ ସେ ନଷ୍ଟ କରିଥାନ୍ତା, ସେଇ ସମୟରେ ଏହାକୁ ଏକ ସ୍ପେୟାର ଟାଇମ୍ ଆକ୍ଟିଭିଟି ଭାବରେ ସେ ନିୟୋଜିତ ହେଉ ସେଇ କାର୍ଯ୍ୟରେ ଏବଂ ତାର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବା ସହିତ ଲର୍ଣ୍ଣିଂ ବାଇ ଡୁଇଂ, କାମ କରୁ କରୁ ସେ କିଛି ଶିଖିବ ଏବଂ ତାର ନିଜ କୃତିକି ନେଇ ସେ ଗର୍ବ ଅନୁଭବ କରିବ, ତାର ବ୍ୟକ୍ତିତ୍ୱର ବିକାଶ ହେବ। ଏଇ ପୋର୍ଟଫୋଲିଓ ମାଧ୍ୟମରେ ଆମେ ସେଗୁଡ଼ିକୁ କିପରି ଭାବରେ ସୁଚାରୁ ରୂପେ ପରିଚାଳନା କରିପାରିବା କ୍ଲାସରୁମ୍ ସିଚୁଏସନ୍ରେ, ସେ ବିଷୟରେ ଆମେମାନେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଆମର ଆଜିର ଭିଡ଼ିଓର ବିଷୟବସ୍ତୁ ହେଉଛି ପୋର୍ଟଫୋଲିଓର ରେକର୍ଡ ପ୍ରସ୍ତୁତି ଏବଂ ତାର ମେଣ୍ଟେନ୍ କିପରି ଭାବରେ ପିଲାଟେ କରିବ। ବୋର୍ଡ଼ର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ସମସ୍ତେ ଜାଣିଛନ୍ତି ଯେ ଏହା ବଟନୀ ରେକର୍ଡ଼ ଯେମିତି ବା ଜୁଲୋଜି ରେକର୍ଡ଼ ଆପଣମାନେ ଯେମିତି ଦେଖିଛନ୍ତି, ବନ୍ଧା ହେଇଥିବ, ଗୋଟେ ଗୋଟେ ପେଜ୍କୁ ବାହାର କରିବ ଏବଂ ପୁଣି ତାକୁ ମଧ୍ୟ ସେଥିରେ ଯୋଡ଼ି ଦେଇପାରିବ, ସେହିପରି ଭାବରେ କରିବା ଦରକାର। କାରଣ ଏହାଦ୍ୱାରା ଯଦି ଷ୍ଟିଚିଂ ହେଇଥିବ ବା ଷ୍ଟାପଲିଂ ହେଇଥିବ, ତାହେଲେ ଯଦି ସେ ଚିତ୍ର ଆଙ୍କୁଛି, ରଙ୍ଗ ଦେଲା, ତାହେଲେ ତଳ କାଗଜ ଗୁଡ଼ିକ ଜଡ଼ିଯିବାର ସମ୍ଭାବନା ରହିଛି, ଖରାପ ହେଇଯିବାର ସମ୍ଭାବନା ରହିଛି। ଏବଂ ତତ୍ସହିତ ଆମେ ଯେଉଁ ପୋର୍ଟଫୋଲିଓ ବୋର୍ଡ଼ ରଖିବା ପାଇଁ ପ୍ରତି କ୍ଲାସ୍ରେ କହୁଛନ୍ତି, ଯେଉଁ ପିଲାଟିର ସବୁଠାରୁ ଭଲ ହେଇଛି ପୋର୍ଟଫୋଲିଓଟି, ତାକୁ ଆମେ ସେଠି ଡିସପ୍ଲେ କରିବା। ଯଦି ପିଲାଟି ସେଠି ଷ୍ଟାପଲିଂ କରିଦେଇଥିବ ବା ଛୁଞ୍ଚି ସୂତାରେ ସିଲେଇ କରିଦେଇଥିବ, ତାହେଲେ ଆମେ ସେଠୁ ଆଉ ବାହାର କରିକିରି ଆଣି ପୋର୍ଟଫୋଲିଓ ଡିସପ୍ଲେ ବୋର୍ଡ଼ରେ ଆମେ ଆଉ ରଖିପାରିବା ନାହିଁ। ସେଥିପାଇଁ ଆମମାନଙ୍କୁ ପିଲାମାନଙ୍କୁ କହିବାକୁ ଅଛି ଯେ ପିଲାମାନେ ତାକୁ ଷ୍ଟାପଲ ନ କରନ୍ତୁ, ତାକୁ ସେମାନେ ଫୁଟ କରି ତା ଭିତରେ ସୂତା ଦେଇକରି ତାକୁ ଫାସ ପକାଇକରି ବାନ୍ଧି ଦିଅନ୍ତୁ। ଏବଂ ଆମ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ସାଧାରଣତଃ ମିଡ଼ିଲ୍ କ୍ଲାସ୍ର ବା ଅଧିକାଂଶ ସେଥିରୁ ଲୋୟର ମିଡ଼ିଲ୍ କ୍ଲାସ୍ ଏବଂ ପୁଅର ଫ୍ୟାମିଲିର। ସେଥିପାଇଁ ସେମାନେ କିପରି ଭାବରେ କମ୍ ପଇସା ଖର୍ଚ୍ଚରେ ଗୋଟେ ସୁନ୍ଦର ପୋର୍ଟଫୋଲିଓ ରେକର୍ଡ ପ୍ରସ୍ତୁତ କରିପାରିବେ, ତାହା ଆଜି ଆମେମାନେ ଟିକେ ଆଲୋଚନା କରିବା। ଆମେମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ସବଜେକ୍ଟ ପାଇଁ ଅଲଗା ଅଲଗା ପୋର୍ଟଫୋଲିଓ ରେକର୍ଡ ହେବ। ଅର୍ଥାତ୍ ଓଡ଼ିଆ ପାଇଁ ଗୋଟେ, ଇଂରାଜୀ ପାଇଁ ଗୋଟେ, ଥାର୍ଡ଼ ଲାଙ୍ଗୁଏଜ୍ ପାଇଁ ଗୋଟେ, ମ୍ୟାଥ୍ ପାଇଁ ଗୋଟେ, ସାଇନ୍ସ ପାଇଁ ଗୋଟେ, ସୋସିଆଲ ସାଇନ୍ସ ପାଇଁ ଗୋଟେ। ଅର୍ଥାତ୍ 6ଟି ପୋର୍ଟଫୋଲିଓ ରେକର୍ଡ ପିଲାଟିର ହେବ। SCP SCL ମିଶିକିରି ଗୋଟେ ହେବ, ଜୋଗ୍ରାଫି ଏବଂ ହିଷ୍ଟ୍ରି ମିଶିକିରି ଗୋଟେ ହେବ। ଟୋଟାଲ 6ଟି ରେକର୍ଡ। ମୁଁ ବୁଝୁଥିଲି ବର୍ତ୍ତମାନ ସେ ଯେଉଁ ବଟନୀ ରେକର୍ଡ ବା ଜୁଲୋଜି ରେକର୍ଡ, ତାର ଦାମ ବର୍ତ୍ତମାନ ହେଉଛି ଆପଣଙ୍କର 45 ଟଙ୍କାରୁ 50 ଟଙ୍କା। 6ଟି ରେକର୍ଡ କଲାବେଳକୁ 300 ଟଙ୍କା। ତେଣୁ ଆମ ପିଲାଟି ଏତେ ପଇସା ଖର୍ଚ୍ଚ କରିବା ପାଇଁ ହେଇପାରେ ତାର ବାପା ମା ତାକୁ ସପୋର୍ଟ ନ କରିପାରନ୍ତି। ତେଣୁ କିପରି କମ୍ ପଇସାରେ ଗୋଟେ ପୋର୍ଟଫୋଲିଓ ସୁନ୍ଦର ରେକର୍ଡ଼ଟିଏ କରିପାରିବ ସେ, ତା ପାଇଁ ମୁଁ ଟିକେ ଚିନ୍ତା କଲି। ଏବଂ ଦେଖନ୍ତୁ, ମୁଁ ଏଇ ପୋର୍ଟଫୋଲିଓ ରେକର୍ଡ଼ଟି ପ୍ରସ୍ତୁତ କରିଛି ଏବଂ ଏଇଟି ମାତ୍ର 20 ଟଙ୍କାରେ ହେଇଛି। ଏବଂ ଆପଣ ଯଦି ସ୍କୁଲ ପାଖରେ ଯଦି କିଛି ସେମିତି ସୁବିଧା ଅଛି, ଗୋଟେ ଦୋକାନ ସହିତ ଆପଣ କଥା ହେଇଯିବେ, ମୁଁ ଭାବୁଛି 15-16 ଟଙ୍କାରେ ମଧ୍ୟ ଗୋଟେ ସୁନ୍ଦର ପୋର୍ଟଫୋଲିଓ ରେକର୍ଡ଼ଟେ ଆମ ପିଲା ପାଇପାରିବେ ଗୋଟେ। ଏବଂ 6ଟାକୁ ସେଇ ହିସାବରେ 1590 ବା 1696, 100 ଟଙ୍କା ଭିତରେ ସେ 6ଟି ରେକର୍ଡ଼ ପାଇଯାଇପାରିବ। ଏଥିରେ କ'ଣ କରିବାକୁ ଅଛି? ଏଥିରେ 20 ଫର୍ଦ୍ଦ ପ୍ରତ୍ୟେକ ସବଜେକ୍ଟ ପାଇଁ, ଧରନ୍ତୁ ଓଡ଼ିଆର ଆପଣ କରିବେ କି ଇଂଲିଶର କରିବେ, 20 ଫର୍ଦ୍ଦର ଜେରକ୍ସ ପେପର ନେବାକୁ ଅଛି। ଏବଂ ଏମିତି ଫ୍ଲିପ୍ କଭର ବା ପ୍ରୋଜେକ୍ଟ ଫାଇଲ୍ କଭର ଆପଣଙ୍କର ବଜାରରେ ଉପଲବ୍ଧ। ତା ସହିତ ଏଇଟା ତାର ଷ୍ଟିକ୍ ସହିତ କ୍ଲିପ୍ ସହିତ ଏଇଟା ମିଳିଯାଉଛି। ଏଇଟା ପାଖାପାଖି 8ରୁ 10 ଟଙ୍କା ପଡ଼ିବ ଏବଂ 6ରୁ 8 ଟଙ୍କା ଭିତରେ ଆପଣଙ୍କର ହେଇଯିବ କାଗଜ। ଏହିପରି ଭାବରେ ଆମେ ସୁନ୍ଦର ଭାବରେ ବନେଇ ପାରିବା। ଯଦି ବି କେଉଁଠି ଏଇ ପ୍ରକାର କଭର ମିଳୁନାହିଁ, ଅତି ଗାଁ ଗହଳି ପୁରା ଟିପିକାଲ ଭିଲେଜ ଯାହାକୁ ଆମେ କୁହନ୍ତି, ସେ ଅଞ୍ଚଳରେ ଅଛନ୍ତି ଆପଣ, ସେ ସ୍କୁଲରେ ଆପଣ ଅଛନ୍ତି, ତାହେଲେ ପିଲାଙ୍କୁ ଆମେ କହିପାରିବା ଏଇ କାଗଜ ପିଲାମାନଙ୍କୁ ଆମେ ନିଜେ ମଧ୍ୟ ବାହାରୁ ନେଇକରି ପିଲାମାନଙ୍କୁ ଦେଇପାରିବା, ବ୍ୟବସ୍ଥା କରାଇପାରିବା, ତାଙ୍କଠାରୁ ଭଲ ଆମେ ପଇସା ନେବା। ଏବଂ ଆର କଭର ପେଜ୍ କରିବା ପାଇଁ ଯଦି ଏଇଟା ମିଳୁନି, ତାହେଲେ ଆମେ ଯେଉଁ ଡ୍ରଇଂ ସିଟ୍, ସେଥିରେ ଆମେମାନେ ମଧ୍ୟ କଭର ପେଜ୍ କରିପାରିବା। ଗୋଟେ ଡ୍ରଇଂ ସିଟ୍ 8ରୁ 10 ଟଙ୍କା ପଡ଼ିବ ଏବଂ ସେଥିରେ ଏଇ A4 ସାଇଜ୍ର ତାକୁ ଯଦି କାଟିଦେବା ପ୍ରାୟ 8 ପେଜ୍ ବାହାରିଯିବ। ତାମାନେ 4ଟା ରେକର୍ଡ଼ ପାଇଁ ଆମର ସେଠି ବାହାରିଯିବ। ଟଙ୍କାଏ 2 ଟଙ୍କା ଲେଖା ମାତ୍ର ପଡ଼ିବ କଭର ପେଜ୍। ତାକୁ ଉପରେ ଏବଂ ତଳେ ଦେଇଦେଲେ ମୋଟା ମୋଟା କାଗଜ ହେଇଗଲା ଏବଂ ତାହା ମଧ୍ୟ ସୁନ୍ଦର ଭାବରେ ହେଇପାରିବ। ପିଲାଙ୍କୁ କହିବା ଯେ ସେୟାକୁ ଫୁଟ କରିକିରି ଗୋଟେ ସୂତାରେ ବାନ୍ଧିଦେବେ। ସୂତାରେ ବାନ୍ଧିଦେଲେ ଟିକେ ସୁବିଧା ହେବ, ସେଗୁଡ଼ିକ ଟିକେ ଆଉ ଏପଟ ସେପଟ ବେଶୀ ହେଇଯିବ ନାହିଁ। ପେଜିଂ କରିଦେବେ, 1 2 3 4 ପେଜିଂ କରିଦେଲେ। ଏବଂ ଏଇଠି ଦେଖନ୍ତୁ, ମୁଁ ଯେଉଁ ଫୁଟେଇଛି, ଆମ ସ୍କୁଲରେ ଆଜ୍ଞା ପଙ୍କଚର ସବୁ ଅଛି, ସେ ପଙ୍କଚରରେ ସିଧା ଆମେ ଫୁଟେଇଦେବା ଏବଂ ଟ୍ୟାଗ୍ରେ ବା ଏମିତି କିଛି ଲମ୍ବା ଉଲ୍ ହେଉ ବା ପଇତା ସୂତା ହେଉ, ମୋଟା ସୂତା କିଛିରେ ମଧ୍ୟ ବାନ୍ଧି ଦେଇପାରିବା। ମୁଁ ଏଠି ଯେଉଁ ସୂତାରେ ବାନ୍ଧିଛି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଆପଣ ଭାବିବେ ଏଇଟାକୁ ମୁଁ କେଉଁଠି ପାଇଲି, ଏଇଟା ଏତେ ବଡ଼ଟା, ଏତେ ବଡ଼ ଆପଣ ଟ୍ୟାଗ୍ ସାଧାରଣ ଭାବରେ ପାଇବେନି। ଏଇଟା ହେଉଛି ଯେଉଁ ଆମର ଇନଭିଟେସନ୍ କାର୍ଡ଼ ଯେଉଁ ଆଜିକାଲି ଆସୁଛି ବ୍ୟାଗ୍ ସିଷ୍ଟମ୍ରେ, ତା ଉପରେ ଯେଉଁଟା ଲାଗିଥାଏ ସେଇଟାକୁ ମୁଁ ଏଠି ବ୍ୟବହାର କରିଛି। ପିଲା ଯଦି ସେଇଟା ପାଉଛନ୍ତି ଭଲ କଥା। ଅନେକ ଜିନିଷ ପିଲାମାନେ ସେଇ ଘରୁ ମଧ୍ୟ ବିଭିନ୍ନ ଜିନିଷକୁ ସଂଗ୍ରହ କରି ସେଥିରୁ ମଧ୍ୟ ତିଆରି କରିପାରିବେ। ଏବଂ ଏଇଠି ଇନଭିଟେସନ୍ କାର୍ଡ଼ କଥା ଯେହେତୁ ପଡ଼ିଛି, ମୁଁ ଟିକେ ମନେ ପଡ଼ୁଛି ମୁଁ ପିଲାଙ୍କୁ କହିଲା ବେଳେ ଯେ ଇନଭିଟେସନ୍ କାର୍ଡ଼ ଗୁଡ଼ା ବଢ଼ିଆ କଲରଫୁଲ୍ ହେଇଥାଏ, ସେଥିରେ ମଧ୍ୟ ବିଭିନ୍ନ ଚିତ୍ର ମଧ୍ୟ ଥାଏ। ସେଗୁଡ଼ିକୁ ମଧ୍ୟ ପିଲା ଯଦି ସଂଗ୍ରହ କରି ରଖିବ, ସେ କାଗଜ ଗୁଡ଼ିକ କାର୍ଡ଼ବୋର୍ଡ଼ର କାମ ତାକୁ ଦେବ। କାର୍ଡ଼ବୋର୍ଡ଼ ଆଉ ତାକୁ ନ କିଣିକିରି ମଧ୍ୟ ସେଇଥିରୁ କାଟିକିରି ଆମେ ଯେଉଁ ବିଭିନ୍ନ କାମ ଦେବା, ସିଏ ମଧ୍ୟ ସେଥିରେ କୋଲେଜ କରିପାରିବ। ସେଇଥିରେ ଧରନ୍ତୁ ଆମେ ଦେଲେ ବିଭିନ୍ନ ପ୍ରକାର ଚତୁର୍ଭୁଜକୁ ସବୁ କାଗଜରେ କାଟି ଆଣିକିରି ଗୋଟେ ପେପରରେ ତାକୁ ଲଗେଇକିରି ଆଣେ, ସେ ମଧ୍ୟ ସେଇ ଯେଉଁ କଲରଫୁଲ୍ ଇନଭିଟେସନ୍ କାର୍ଡ଼ ତାକୁ ମଧ୍ୟ କାଟିକିରି ସୁନ୍ଦର ଭାବରେ ଆଣିକି ଲଗେଇକିରି ଦେଇପାରିବ ବା ତା'ର ପୋର୍ଟଫୋଲିଓ ରେକର୍ଡ଼କୁ ସଜେଇବାରେ ତାକୁ ମଧ୍ୟ ସୁବିଧା ହେବ। ସେଇ ଯେଉଁ ଇନଭିଟେସନ୍ କାର୍ଡ଼ ବା ସେମିତି କିଛି ଜିନିଷକୁ ସେ ଘରୁ କଲେକ୍ଟ କରିପାରେ, ଯେଉଁଟା ତା'ର ପୁରା ମାଗଣାରେ ମଧ୍ୟ ମିଳିଯାଇପାରିବ। ଆମେ କିପରି ଲୋ କଷ୍ଟ ଏବଂ ନୋ କଷ୍ଟରେ କରେଇ ପାରିବା ପିଲାମାନଙ୍କୁ, ତାହା ଚେଷ୍ଟା କରିବା ଦରକାର। ଅବଶ୍ୟ କିଛି ଜାଗାରେ ମଧ୍ୟ ପିଲା ଯଦି କିଣୁଛି କିଛି କଚେରୀ କାଗଜ ହେଉ, କିଛି ପ୍ରୋଜେକ୍ଟ ପେପର ମିଳିଯାଉଛି, କ୍ରାଫ୍ଟ ପେପର ଆପଣଙ୍କର ମିଳିଯାଉଛି, ଭେଲଭେଟ୍ ପେପର, ଫ୍ଲୋରୋସେଣ୍ଟ ପେପର ବଜାରରେ ଉପଲବ୍ଧ। ଯଦି ଅଳ୍ପ ପଇସା ଦେଇକରି ପିଲା ଯଦି କିଣିକିରି ମଧ୍ୟ ତାକୁ ବ୍ୟବହାର କରିପାରୁଛି, ତାକୁ ମଧ୍ୟ ଆମେ ଏନକରେଜ୍ କରିବା ଦରକାର। କିନ୍ତୁ ତାକୁ ଆମେ ପିଲାଙ୍କ ଉପରେ ଜୋର ଜବରଦସ୍ତ ଲଦି ଦେବା ଉଚିତ ନୁହେଁ। ତାର ଫ୍ୟାମିଲି କଣ୍ଡିସନ୍, ତାର ଯେଉଁ ଅର୍ଥନୈତିକ ସ୍ୱଚ୍ଛଳତା ଉପରେ ନିର୍ଭର କରେ ସେ କ'ଣ କିଣିପାରିବ ଏବଂ କେତେ ସେଥିରେ ସେ ପଇସା ଖର୍ଚ୍ଚ କରିପାରିବ। ତଥାପି ପିଲାମାନଙ୍କୁ ଆମେ ବେଷ୍ଟ କେମିତି କରାଯାଇପାରିବ, ପିଲାମାନଙ୍କୁ ଆମେ ବାଟ ଦେଖାଇବା ଦରକାର, ପିଲାମାନଙ୍କୁ ଆମେ ଉତ୍ସାହିତ କରିବା ଦରକାର। ହେଇପାରେ 5 ଜଣ ପିଲାଙ୍କର ଅସୁବିଧା କିଛି ଥାଇପାରେ, ଆଉ ତ 95 ଜଣ ପିଲା ତ କରିବେ। ତେଣୁ ଆମେ ପିଲାମାନଙ୍କୁ ବେଷ୍ଟ ଉପାୟଟି ଦେଖାଇବା। ଏବଂ ବର୍ତ୍ତମାନ ଦେଖିବା ପିଲାମାନେ କେମିତି ତାକୁ ମେଣ୍ଟେନ୍ କରିବେ। ଏଇଠି ତାର ମାନେ କଭର ପେଜ୍, ଏ କଭର ପେଜ୍ରେ ଆମେ କହିବା ପିଲାଙ୍କୁ ଯେଉଁ ସବଜେକ୍ଟ, ସେଇ ସବଜେକ୍ଟ ଓରିଏଣ୍ଟେଡ଼ କିଛି ଚିତ୍ର ସେ ଉପରେ କରୁ। ସେଇ କଭର ପେଜ୍କୁ ଦେଖି ଦେଇକରି ଜାଣିହେବ ଯେ ଏଇଟା ଏଇ ବିଷୟର ପୋର୍ଟଫୋଲିଓ ରେକର୍ଡ଼। ବିଜ୍ଞାନ ଯଦି ବିଜ୍ଞାନ ବିଷୟରେ କିଛି କରୁ। ଏଇଟା ଯେହେତୁ ସାହିତ୍ୟର ମୁଁ ଗୋଟେ ପ୍ରଚ୍ଛଦପଟ କରେଇଛି, ଏଥିରେ ମା ସରସ୍ୱତୀଙ୍କର ବାହନ ହଂସ, ମା ସରସ୍ୱତୀଙ୍କର ବାଦ୍ୟ ବୀଣା ଏବଂ ତାଙ୍କର ଯେଉଁ ଶ୍ୱେତ କମଳ ତାକୁ ରଖିକିରି ମୁଁ କରିବା ପାଇଁ ଚେଷ୍ଟା କରିଛି। ଏବଂ ସେହିପରି ଭାବରେ ସେ ଉପରେ ଲେଖିବ ପୋର୍ଟଫୋଲିଓ ରେକର୍ଡ଼, କେଉଁ ସବଜେକ୍ଟର ତାକୁ ଲେଖିବ, ମାତୃଭାଷା ଓଡ଼ିଆ କି ଜେନେରାଲ ସାଇନ୍ସ, ସାଧାରଣ ବିଜ୍ଞାନ କି ସାମାଜିକ ବିଜ୍ଞାନ, ଗଣିତ, ଯାହା ବି ସେ ଲେଖିବ। ତାକୁ ଟିକେ ସୁନ୍ଦର ଭାବରେ ଡେକୋରେଟ୍ କରିବା ପାଇଁ ଆମେ କହିପାରିବା। ପିଲା ଯଦି ଏଗୁଡ଼ିକ ସବୁ ଗୋଟେ ଗୋଟେ ଆମର କ୍ରାଫ୍ଟ ପେପର ବା ଗ୍ଲିଟର ପେପର ଆକୁ କହନ୍ତି ବା ପ୍ରୋଜେକ୍ଟ ପେପର ଆକୁ କହନ୍ତି, ଏଇଟା ବଜାରରେ ମିଳିଯାଉଛି। ଯଦି ପିଲା କମ୍ ପଇସାରେ କିଣିପାରୁଛି ତ ଭଲ କଥା, ଏମିତି ପେପର ବଜାରରେ ମିଳୁଛି। ଆମେ କିନ୍ତୁ ପିଲାମାନଙ୍କୁ ଜବରଦସ୍ତ କରିବାନି, ପିଲାମାନଙ୍କୁ ବରଂ କହିବା ଆମ କମ୍ ପଇସାରେ ଇଏ 10 ଟଙ୍କାରେ ଇଏ ସ୍କେଚ୍ ପେନ୍, ଆଠରୁ ଲମ୍ବା ଟିକେ ସ୍କେଚ୍ ପେନ୍, ବଡ଼ ଟିକେ ହେଲେ 20 ଟଙ୍କାରେ ପିଲାକୁ ମିଳିଯିବ, ତାର ଗୋଟେ ବର୍ଷ ପାଇଁ ମଧ୍ୟ ହେଇଯିବ ଦରକାର ପଡ଼ିଲେ। ତେଣୁ ସେଇଥିରେ ମଧ୍ୟ ସେ କରିପାରେ, କିଛି ଚିତ୍ର ଫିତ୍ର କରିକି ତାକୁ ସୁନ୍ଦର ଭାବରେ ସେ ସଜେଇବ। ଏବଂ ତାର ଫାଷ୍ଟ ପେଜ୍ରେ ସେ ରଖିବ ଏବାଉଟ୍ ମି, ମୋ ବିଷୟରେ, ମାନେ ତା ନିଜ ବିଷୟରେ ବା ଯାହାକୁ ବାୟୋଡାଟା ଆମେ କହୁଛନ୍ତି। ମାଇ ନେମ୍ ଲେଖିବ, my nick name, my father's name, my mother's name, my school, my class, my roll number, ସବୁଗୁଡ଼ିକ ସେଥିରେ ସେ ରଖିପାରିବ। ମାଇ ଆଡ୍ରେସ୍, ତାର ବ୍ଲଡ଼ ଗ୍ରୁପ୍, ତାର ମୋବାଇଲ ନମ୍ବର, ତାର hobby, my favourite food, my favourite place, my favourite book, ସେ ତା ବିଷୟରେ ଏଠି ଲେଖୁ। ଯଦି ତାର ଫଟୋଟିଏ ଅଛି ତାହେଲେ ସେ ତାର ରାଇଟ୍ ହ୍ୟାଣ୍ଡ ଟପ୍ କର୍ଣ୍ଣରରେ ଲଗାଉ, ତା ପ୍ରୋଜେକ୍ଟଟି ଆହୁରି ବଢ଼ିଆ ଦେଖାଯିବ, ସୁନ୍ଦର ଦେଖାଯିବ। ଏହା ନେସେସାରୀ ନୁହେଁ, ଏହା ଜବରଦସ୍ତ ସେ କରିବ ଏମିତି କେଉଁଠି ମାନେ ନାହିଁ, ଏମିତି କଲେ ସୁନ୍ଦର ଦେଖାଯିବ। ଆପଣ ମଧ୍ୟ ଆହୁରି ଭଲ ଯଦି ଆଇଡ଼ିଆ ଆପଣଙ୍କ ପାଖରେ ଅଛି ମଧ୍ୟ ଆପଣ ଦେଇପାରନ୍ତି ପିଲାଙ୍କୁ। ତାପର ପେଜ୍ରେ ସେ କଣ୍ଟେଣ୍ଟ ରଖୁ ବା ଆମେ ଯେଉଁଟା କହୁଛନ୍ତି ସୂଚୀପତ୍ର ରଖୁ, serial number, topic, portfolio, page, କେଉଁ ଟପିକ୍ କ'ଣ ପୋର୍ଟଫୋଲିଓ ଦିଆହେଇଛି, କେଉଁ ପେଜ୍ରେ ତାହା ଅଛି, ଏହା ମଧ୍ୟ ସେ ରଖୁ। ଏବଂ ତା ପରଠାରୁ ଆରମ୍ଭ ହେବ ତାର ୱାର୍କସିଟ୍। ଡିଷ୍ଟ୍ରିକ୍ଟ ଲେବୁଲ୍ ଯେତେବେଳେ ଟ୍ରେନିଂ ଦିଆହେଉଥିଲା ସେତେବେଳେ ଆମ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଟିକେ ଦେଖାଇବା ପାଇଁ, ସେମାନଙ୍କୁ ଗୋଟେ ଡେମୋ ଦେଖାଇବା ପାଇଁ ମୁଁ ଏଇଟାକୁ ତିଆରି କରିଥିଲି। ଏବଂ ଏଇ ଗୋଟିଏ ପୋର୍ଟଫୋଲିଓ ରେକର୍ଡ଼ରେ ମୁଁ ସବୁ ବିଷୟର ଦୁଇ ତିନିଟି ଲେଖାଏଁ ଉଦାହରଣ ଦେଇକି ରଖିଛି, ଆପଣଙ୍କୁ ମଧ୍ୟ ଦେଖେଇବି। କିନ୍ତୁ ଆମେମାନେ ପିଲାଙ୍କୁ ଯେତେବେଳେ କରେଇବା ସେଠି ଗୋଟିଏ ରେକର୍ଡ଼ରେ ସବୁ ରଖିବେନି। ସାହିତ୍ୟର ଯାହା ପୋର୍ଟଫୋଲିଓ ଦିଆହେବ ସାହିତ୍ୟର ରେକର୍ଡ଼ରେ ରଖିବେ, ଇଂଲିଶରେ ଯାହା ଦିଆଯିବ ଇଂଲିଶରେ ରଖିବେ, ଗଣିତର ଯାହା ଦିଆଯିବ ଗଣିତର ପୋର୍ଟଫୋଲିଓ ରେକର୍ଡ଼ରେ ତାକୁ କରିବେ। ସେପରି ଭାବରେ ଅଲଗା ଅଲଗା ରେକର୍ଡ଼ରେ ସେମାନେ କରିବେ। ଆମେ କହୁଛନ୍ତି ଯେ ପୋର୍ଟଫୋଲିଓ ଆମେ ଯାହା ଦେବା, that should be simple, that should be meaningful, accessible. ପିଲା ତାର ଆଖପାଖରୁ ସେଇ ଜିନିଷକୁ ସେ ପାଇପାରୁଥିବ। ଧରନ୍ତୁ ଆମେ କହିଲେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତୁ ଏଇ ମଡ଼େଲଟେ କରି ଆଣିବୁ, କାହିଁକି? ପିଲାର ତ ଘର ପାଖରେ କାଦୁଅ ଅଛି, ସେ କାଦୁଅରେ ଯଦି ତିଆରି କରିପାରୁଛି ଭଲ। ତେଣୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆମେ ଏମିତି ଗୋଟେ ଜବରଦସ୍ତି କରିବା ବା ଏହି ପ୍ରକାର ଦେବା ଯେ ନାଇଁ ଏଇଟା ପ୍ଲାଷ୍ଟର ଅଫ୍ ପ୍ୟାରିସରେ ହିଁ ହେବ, ଏମିତି କରିବା ଉଚିତ ନୁହେଁ। ପିଲାର ଯାହା ସୁବିଧା ହେଉଛି, ଯେଉଁଠି ମିଳୁଛି ଯାହା, ସେ ସେଇଥିରେ ମଧ୍ୟ କରିପାରିବ। ଧରନ୍ତୁ କେଉଁଠି ଥର୍ମୋକୁଲ ରେ ଆମର ହେବା ଦରକାର, କେଉଁ ମଡ଼େଲଟେ ଆମେ ଦେଇଛନ୍ତି, ଥର୍ମୋକୁଲ ଯଦି ହେଇପାରୁନି ଆମେ ଦରକାର ପଡ଼ିଲେ ତାକୁ କହିପାରିବା କି ନାଇଁ କିଛି ଏ ଯେଉଁ ବିସ୍କୁଟ ଖୋଳ ବା ସେମିତି କିଛି ଖୋଳ ଯେଉଁଟା ମୋଟା ମୋଟା ପିଚବୋର୍ଡ଼ ଥାଏ ତାକୁ ମଧ୍ୟ କାଟିକିରି ସେ କରିପାରେ। ତେଣୁ ଆମେ ପିଲାମାନଙ୍କୁ ତାଙ୍କର ସୁବିଧାରେ ମିଳୁଥିବା ଜିନିଷକୁ ଆମେ ସଂଗ୍ରହ କରିକିରି ସେଥିରେ ତାର ପୋର୍ଟଫୋଲିଓଟେ କରିବା ପାଇଁ ଉତ୍ସାହିତ କରିବା। ତେଣୁ ଆମେ କହୁଛନ୍ତି ଯେ portfolio should be simple, meaningful, accessible and it should not be burden on the student in terms of cost and time. ଏଇଟା ବର୍ଡ଼ନ୍ ହେବନି ପିଲା ଉପରେ, ଅଧିକ ପଇସା ତାର ଖର୍ଚ୍ଚ ହେବନି। ବହୁତ ପଇସା ଖର୍ଚ୍ଚ କରି ଆମେ କହିବା ଏମିତି ଗୋଟେ ବନେଇକିରି ଆଣୁ, ଗୋଟେ ବହୁତ ପଇସା ଯେଉଁଥିରେ ଖର୍ଚ୍ଚ ହେଉଥିବ। ଅଳ୍ପ ପଇସା କିଛି ହେଇପାରେ, ସେ ଖର୍ଚ୍ଚ କରିପାରେ, କେଉଁଠି କଚେରୀ କାଗଜ ଟିକେ କିଣିବ, ଆଉ କ'ଣ ଟିକେ କିଣିବ, ସ୍କେଚ୍ ପେନ୍ ଟିକେ କିଣିବ, ରଙ୍ଗ ଟିକେ କିଣିବ, ଅଳ୍ପ ପଇସା ଖର୍ଚ୍ଚ କରିପାରେ, କିନ୍ତୁ ବେଶୀ ପଇସା ତାର ଖର୍ଚ୍ଚ ହେଉନଥିବ ଏବଂ ତାର ଟାଇମ୍ ମଧ୍ୟ ବେଶୀ ଯାଉନଥିବ।
ଆମେମାନେ ଚେଷ୍ଟା କରିବା, ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ରହିବ, ପିଲାମାନଙ୍କୁ କହିବା ଯେ ଏହାକୁ ପାଠ ପଢ଼ିବା ସମୟରେ ସେମାନେ କରିବେ ନାହିଁ। ଆମେ ଗୋଟେ ପ୍ରୋଜେକ୍ଟ ଦେଇଦେଲେ, ଯେହେତୁ ନୂଆ ନୂଆ ଏଇଟା ଆମର ଆଡ଼୍ ହେଇଛି, ପିଲା ତାର ସବୁବେଳେ ତାର ସେୟାକୁ ଗାରଉଥିବ। ବାପା ମା ଯଦି ପଚାରିବେ, ଆରେ କ'ଣ ଏ ସମୟରେ ପାଠ ପଢ଼ିବା ସମୟରେ କରୁଛୁ? ନା, ଆମ ସାର୍ ଦେଇଛନ୍ତି। ଆମେମାନେ ତାଙ୍କୁ କହିପାରିବା ପିଲାମାନଙ୍କୁ ଯେ ଏଇଟା ଗୋଟେ ସ୍ପେୟାର ଟାଇମ୍ ଆକ୍ଟିଭିଟି। ତୁମର ଯେଉଁ ଉଦ୍ବୃତ୍ତ ସମୟ, ଯେଉଁ ସମୟଟା ସେ ଅଲଗା ପାଉଛି, ଯେଉଁ ସମୟରେ ସେ ବସିକରି ମୋବାଇଲ ଟିପିଥାନ୍ତା ବା ତାକୁ ଆଉ କ'ଣ କରିକି ସମୟ ନଷ୍ଟ କରିଥାନ୍ତା, ସେଇ ସମୟରେ ସେ ଏଇ କାର୍ଯ୍ୟ କଲେ ତାର ନିଜର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବା ସହିତ ସେ କାର୍ଯ୍ୟ କରୁ କରୁ ମଧ୍ୟ ଅନେକ କଥା ଶିଖିବାକୁ ପାଇବ। ତେଣୁ ଏହାକୁ ଦୃଷ୍ଟିରେ ରଖିକରି ଆମେମାନେ ପିଲାମାନଙ୍କୁ ପ୍ରତି ଚାପ୍ଟରରୁ ଅତି କମ୍ରେ ଗୋଟିଏ ପୋର୍ଟଫୋଲିଓ ଦେବା। ଅନେକ ସମୟରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ପଚାରୁଛନ୍ତି ଯେ ଆମେ କେତୋଟି ଅତି କମ୍ରେ ଦେଇପାରିବା। ଅତି କମ୍ରେ ପ୍ରତ୍ୟେକ ଚାପ୍ଟର ଯେତିକି ସେଇ ଫର୍ମେଟିଭ୍ ଆସେସମେଣ୍ଟ ଅଣ୍ଡରରେ ଯେତିକିଟି ଆମର ସିଲାବସ୍ରେ ଯେତିକି ଚାପ୍ଟର ଆମକୁ ଦିଆଯାଇଛି କମ୍ପ୍ଲିଟ୍ କରିବା ପାଇଁ, ପ୍ରତି ଚାପ୍ଟରରୁ ଅତି କମ୍ରେ ଗୋଟିଏ, ଅତି କମ୍ରେ, ଆମେ ତାଠାରୁ ଅଧିକ ମଧ୍ୟ ଦେବା ଉଚିତ ଏବଂ ଦେବା ପାଇଁ ଆମେ ଚେଷ୍ଟା କରିବା ମଧ୍ୟ। ଏବଂ ପ୍ରତି ପୋର୍ଟଫୋଲିଓ ପିଛା ଆମେ 10ରୁ 20 ମାର୍କ ରଖିପାରିବା, କିନ୍ତୁ ଯେତେ ଅଧିକ ରେଞ୍ଜ ଆମେ ରଖିବା, ଆମ ପିଲାଟା ସେତେ ଭଲ ମାର୍କ ପାଇବ ବା ଆମ ପାଖରେ ସେତେ ସ୍କୋପ୍ ରହିବ ସବୁ ପିଲାମାନଙ୍କୁ ସେଇ ହିସାବରେ ମାର୍କିଂ କରିବା ପାଇଁ। ଆମେମାନେ ଚେଷ୍ଟା କରିବା 20 ମାର୍କ ଫୁଲ୍ ମାର୍କ ରଖିବା ପାଇଁ, ତାହେଲେ ବହୁତ ଭଲ ହେବ। ଗୋଟିଏ ପୋର୍ଟଫୋଲିଓ ପାଇଁ ଫୁଲ୍ ମାର୍କ 20। ଧରନ୍ତୁ ଆମେ ଗୋଟିଏ ଫର୍ମେଟିଭ୍ ଆସେସମେଣ୍ଟ ଅଣ୍ଡରରେ 5ଟା ପୋର୍ଟଫୋଲିଓ ଦେଲେ, ତାହେଲେ ଫୁଲ୍ ମାର୍କ ହେଇଗଲା 100। 100ରୁ ରଖିଲା 80, 5ରୁ ରଖିଲା କେତେ? 4। ଆପଣ ସେଇ ହିସାବରେ ମଧ୍ୟ ପିଲାମାନଙ୍କୁ ଦେଇପାରିବେ। ଏବଂ ଆପଣମାନେ ଜାଣିଛନ୍ତି ସମସ୍ତେ, ଆନେକ୍ସର ଯେଉଁ ଦିଆଯାଇଛି, ଆନେକ୍ସର 8 ହେଉଛି ଆପଣଙ୍କର ପୋର୍ଟଫୋଲିଓର ରେକର୍ଡ ରଖିବା ପାଇଁ। ସେଠି serial number, roll number, candidate name, portfolio 1, portfolio 2, 3, 4, ଆପଣ ଯେତେଟା ପୋର୍ଟଫୋଲିଓ ଦେଉଛନ୍ତି ସେତିକି କଲମ ରଖିବେ। Total mark converted out of 5 marks. ଏଇଟା ସୁନ୍ଦର ଭାବରେ ଆମେ ଆଇଦର ଆପଣ ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରି କରିପାରନ୍ତି, ନଚେତ୍ ଗୋଟେ ଖାତାରେ ଗାର ପକାଇ ମଧ୍ୟ ଏହାକୁ ଆମେ କରିପାରିବା। ବର୍ତ୍ତମାନ ଦେଖିବା ଆମେ କିପରି ଭାବରେ ବିଭିନ୍ନ ବିଷୟରୁ ପୋର୍ଟଫୋଲିଓ ଗୁଡ଼ିକ ଦେବା। ଏଇଠି କେତୋଟି ଉଦାହରଣ ଦେଖନ୍ତୁ। ବନ୍ଦେ ଉତ୍କଳ ଜନନୀ, ମାତୃଭାଷା ଓଡ଼ିଆରେ ବର୍ତ୍ତମାନ ଯେଉଁ ନୂଆ କରି ସଂଯୋଜିତ ହେଇଛି ଯେଉଁ କବିତାଟି, ସେଇଥିରୁ ମୁଁ ଦେଇଛି ପିଲାକୁ ଉତ୍କଳର କଳା ସଂସ୍କୃତିକୁ ନେଇକରି ତୁମେ ଗୋଟେ ସୁନ୍ଦର ଚିତ୍ରଟେ ଅଙ୍କନ କର। ସେ ପିଲାଟି ଏ ପ୍ରକାର ଚିତ୍ରଟେ ଅଙ୍କନ କରିଛି ଏବଂ ଆମେମାନେ ପିଲାକୁ କହିବା ତା ତଳେ ଯଦି ସେ ଯେଉଁ ତାର ପେଣ୍ଟିଂଟେ ତାର ଥିମ୍ ଯଦି ସେ ଲେଖୁଛି ଲେଖୁ, ଏବଂ ତାର ପଛପଟରେ ସେ ତାର ନାଁ ଏବଂ ରୋଲ୍ ନମ୍ବର ଲେଖିଦେଉ। କାରଣ ସ୍କୁଲରେ କ'ଣ ହେବ, ବିଭିନ୍ନ ସମୟରେ ଯଦି କିଛି ଦୁଷ୍ଟ ପିଲା ଥିବେ, ସେ କ'ଣ କରିବେ ନା ପାଖ ସାଙ୍ଗର ପୋର୍ଟଫୋଲିଓ ରେକର୍ଡ଼ ଖୋଲିକି ଯେଉଁଟା ଭଲ ହେଇଥିବ ପେଣ୍ଟିଂଟେ ବା ଚାର୍ଟଟେ ପୋଷ୍ଟରଟେ, ତାକୁ ସେ ଖୋଲି ଆଣିକିରି ତାର ନିଜ ପୋର୍ଟଫୋଲିଓ ରେକର୍ଡ଼ରେ ସେ ମାରିଦେବ, ଆଡ଼୍ କରିଦେଲା। ପରେ କିନ୍ତୁ ଯେହେତୁ ନାଁ ଲେଖା ହେଇନି, ସେ କହିବ ଯେ ନାଇଁ ନାଇଁ ମୁଁ ଏଟାକୁ କରିଛି। ତ ଏମିତି ଅସୁବିଧା ମଧ୍ୟ ସୃଷ୍ଟି ହେଇପାରେ, ପୁଣି କନଫ୍ଲିକ୍ଟ ଆରାଇଜ୍ କରିବ। ତେଣୁ ଆମେ ପିଲାଙ୍କୁ କହିପାରିବା ତା ପଛପଟରେ ସେ ତାର ନାଁ ଲେଖିଦେଇପାରିବ ଏବଂ ଆମେମାନେ ଚେଷ୍ଟା କରିବା ପିଲାର କୃତିକୁ ଆମେମାନେ ଖରାପ କରିବାନି, ଅର୍ଥାତ୍ ତା ଉପରେ କିଛି ମାର୍କ ଦେବା ତ ନାହିଁ, କୋଶ୍ଚିନ୍ ଉଠୁନି, ପଛପଟରେ ବି ମାର୍କ ଦେବାର ନାହିଁ। ଆମର ଯେଉଁ ପୋର୍ଟଫୋଲିଓ ରେକର୍ଡ଼ ଅଛି କରିବା ପାଇଁ ଯେଉଁ ମାର୍କ ରେଜିଷ୍ଟର, ସେଥିରେ ଆମେ ମାର୍କ ଚୁକ୍ତାରେ ଦେଲେ। ପିଲାକୁ ଉପରେ ଗୁଡ୍ ଫୁଡ୍ କିଛି ଲେଖିବାନି। ଯଦି ପଛପଟରେ ଆପଣ ଲେଖିବା ପାଇଁ ଚାହୁଁଛନ୍ତି ତାହେଲେ ଲେଖନ୍ତୁ, କିନ୍ତୁ କାହାକୁ ଗୁଡ୍, କାହାକୁ ଭେରି ଗୁଡ୍, କାହାକୁ ଏକ୍ସେଲେଣ୍ଟ ଏମିତି ଅଲଗା ଅଲଗା ନ ଲେଖି ଯାହାର ଗୁଡ୍ ଲେଖୁଛନ୍ତି ମାନେ ସମସ୍ତଙ୍କର ଗୁଡ୍ ଗୁଡ୍ ଲେଖନ୍ତୁ। ଅର୍ଥାତ୍ ପିଲା ଟିକେ ଏନକରେଜ୍ ହେବେ। ପିଲା କହିବ ଯେ ନାଇଁ ନାଇଁ ତାକୁ ସାର୍ ଗୁଡ୍ ଦେଲେ ମୋତେ କିଛି ଲେଖିଲେନି, ତା ମନ ଟିକେ ଊଣା ହେବ। ତେଣୁ ଆମେ ସେମିତି କରିବାନି। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ଏଇଟାକୁ ଦେଖିଲେ ବୋଲିକିରି କିଛି ପ୍ରୁଫ୍ ରଖିବା ପାଇଁ, ତାର ପଛପଟରେ ଆପଣ ଗୋଟେ ସର୍ଟ ସାଇନ୍ଟେ ବା ସିନ୍ କରିପାରନ୍ତି ଡେଟ୍ ପକେଇକିରି। ତ ଏଠି ଦେଖନ୍ତୁ ବର୍ତ୍ତମାନ ଏଇଟା ବନ୍ଦେ ଉତ୍କଳ ଜନନୀରୁ ଗୋଟେ ପୋର୍ଟଫୋଲିଓ। ସେହିପରି ଭାବରେ ଆପଣ ଏଇଟା ହେଉଛି ଆମର ସେଇ ବନ୍ଦେ ଉତ୍କଳ ଜନନୀର, କିନ୍ତୁ ଆଉ ଗୋଟେ ପିଲା କରିଛି। ସେ କେମିତି କରିଛି ନା ପେନସିଲ୍ ଆର୍ଟ କରିଛି, ସେଥିରେ ସେ ରଙ୍ଗ ଦେଇ ଏପରି ମଧ୍ୟ ପିଲା କରିପାରେ। ଏଠି ଦେଖନ୍ତୁ ଗୋଟେ କୋଲେଜ ପେଣ୍ଟିଂ, ଏଇଟା ଚିଲିକାର ସାୟନ୍ତନ ଦୃଶ୍ୟରୁ ଧରନ୍ତୁ ମୁଁ ଦେଇଛି। ଏଥିରେ କୌଣସି ରଙ୍ଗ ବ୍ୟବହାର କରାଯାଏ, ପିଲା ବିଭିନ୍ନ କଲରଫୁଲ୍ କାଗଜକୁ କାଟିକିରି ସେ ଏଇଟିକୁ ତିଆରି କରିଛି। ପିଲାମାନଙ୍କୁ ଆମେ ଯଦି ଏମିତି ତାକୁ ଟିକେ ଆଇଡ଼ିଆ ଦେବା, ପିଲାମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ତିଆରି କରିପାରିବେ। ମାତୃଭାଷା ଓଡ଼ିଆ ପରି ଧରନ୍ତୁ ଆମେ ଅଲଗା କିଛି ପଢ଼ାଉଛନ୍ତି, ଯେମିତିକି ଇଂଲିଶ ପଢ଼ାଉଛନ୍ତି, ଇଂଲିଶରେ ଆମେ ଦେଇପାରିବା ସଲିଟାରୀ ରିପର, ୱିଲିୟମ ୱାର୍ଡସୱର୍ଥଙ୍କର ଯେଉଁ ଦି ସଲିଟାରୀ ରିପର କବିତା ପଢ଼ାଇଲା ବେଳେ ତୁମେ ସଲିଟେରୀ ରିପର କବିତାରେ ଯାହା ଯେଉଁ ପରିବେଶର ବର୍ଣ୍ଣନା ହେଇଛି, ଯେଉଁ ଦୃଶ୍ୟର ବର୍ଣ୍ଣନା ହେଇଛି, ତାକୁ ଚିତ୍ର ମାଧ୍ୟମରେ ତୁମେ ଅଙ୍କନ କର। ପିଲାମାନେ ବଢ଼ିଆ ଭାବରେ କରିପାରିବେ। ସେ ହାଇଲ୍ୟାଣ୍ଡ ଲାସ୍ କିପରି ଭାବରେ କାଟୁଛି, ବାନ୍ଧୁଛି ଏବଂ ରାଇଟର ମାନେ ହିଲ୍ ଉପରକୁ ଚଢ଼ୁଛନ୍ତି ଏବଂ ତାକୁ ସେ ସୁନ୍ଦର ଭାବରେ ମଧ୍ୟ ସଜେଇ ପାରିବ। ସେପରି ଭାବରେ ଆପଣ ସଂସ୍କୃତ ପଢ଼ାଉଛନ୍ତି, ସେଠି ସୁଶିଷ୍ୟ ଉପମନ୍ୟୁ ରହିଛି, ଆମେ ପିଲାମାନଙ୍କୁ ଦେଇପାରିବା। ପିଲା ତାକୁ ଏପରି ଭାବରେ ଚିତ୍ର ଅଙ୍କନ କରିପାରେ। ଗୋଟେ ପିଲା ମଧ୍ୟ ଏମିତି ମଧ୍ୟ କାର୍ଡ଼ବୋର୍ଡ଼ରେ ସେ ବଡ଼କିରି ଚାହୁଁଛି ଭଲକିରି କରିବା ପାଇଁ, ସେ ମଧ୍ୟ ଗୋଟେ କାର୍ଡ଼ବୋର୍ଡ଼ର 1/4 ସାଇଜ୍ରେ, 1/4 ସାଇଜ୍ ମାନେ ତାର ଚାରି ଭାଗରୁ ଭାଗରେ ତାକୁ ମଧ୍ୟ ଏମିତି ସୁନ୍ଦର ଭାବରେ ସେ ତାକୁ ରଙ୍ଗ ଦେଇକରି ପ୍ରସ୍ତୁତ କରିପାରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଗୋଟେ ପିଲାଟେ ଦେଖନ୍ତୁ କରିଛି, ସେଇ କାର୍ଡ଼ବୋର୍ଡ଼ରେ ସେ ବନେଇଛି, କିନ୍ତୁ ଏଟାକୁ ସେ ପେନସିଲ୍ ଆର୍ଟରେ କିପରି ଭାବରେ ସୁନ୍ଦର ଭାବରେ କରିଛି। ତେଣୁ ପିଲା ଏପରି ଭାବରେ ଅନେକ ଚିତ୍ର ପ୍ରସ୍ତୁତ କରିପାରିବେ। ଆମେ ଟିକେ ଚେଷ୍ଟା କରିବା ତାହା ତାର ରେକର୍ଡ଼ ଭିତରେ ଯଦି ରହିଲା ଭଳି ସେଇ ସାଇଜ୍ର କରିବ, ଟିକେ ଭଲ ଲାଗିବ। ଏବଂ ପିଲାମାନଙ୍କୁ କେବେ ମଧ୍ୟ ପ୍ରୋତ୍ସାହିତ ଆମେ କରିବା ଉଚିତ ନୁହେଁ ଯେ ସେ ପ୍ରିଣ୍ଟ ଆଉଟ୍ ବାହାର କରିକିରି ଆଣୁ। ଦେଖନ୍ତୁ, ଏଇଟା ଗୋଟେ ପ୍ରିଣ୍ଟ ଆଉଟ୍, ଭଲେ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଆମ ପିଲା ଏଇ ପ୍ରକାର କରିପାରିବନି, ଏତିକି ଫିନିସିଂ, ଏତିକି କମ୍ପ୍ଲିଟ୍ ସେ କରିପାରିବନି, ନିଟ୍ ଆଣ୍ଡ କ୍ଲିନ୍ ହେବନି। ନ ହେଉ, କିନ୍ତୁ ପିଲାଟେ ନିଜେ କରୁ, ତାର ହାତରେ ସେ ତିଆରି କରୁ, କିନ୍ତୁ ସେ କେଉଁଠୁ ପ୍ରିଣ୍ଟ ଆଉଟ୍ କାଢ଼ିକିରି ସେ ଆଣିକିରି ନ ଲଗେଇ ଦେଉ। ଆମ ପିଲାମାନଙ୍କୁ ଆମେ ସବୁବେଳେ ଚେଷ୍ଟା କରିବା ପ୍ରିଣ୍ଟ ଆଉଟ୍ ଠାରୁ ପିଲାମାନଙ୍କୁ ଦୂରେଇ ରଖିବା, ସେ ନିଜେ ତିଆରି କରୁ। ଏବଂ ସେପରି ଭାବରେ ଧରନ୍ତୁ ଆମେ ଓଡ଼ିଆରେ ସର୍ବଂସହା ମାଟି ପଢ଼ାଉଛନ୍ତି, ଆମେ ଯେ କେବଳ ଚିତ୍ର ଦେବା ସେମିତି କଥା ନୁହେଁ। ଆମେ ପୋଏମ୍ ଦେଇପାରିବା ଲେଖିବା ପାଇଁ, ଆମେ ଷ୍ଟୋରି ଦେଇପାରିବା ଲେଖିବା ପାଇଁ, ନିଜେ ଲେଖିବ, ନିଜ ଭାଷାରେ ଲେଖିବ, ନୂଆ କିଛି ଲେଖିବ, କ୍ରିଏଟିଭ୍ ରାଇଟିଂ ଦେଇପାରିବା, ମଡ଼େଲ କିଛି ତିଆରି କରିବା ପାଇଁ ଦେଇପାରିବା, ଚାର୍ଟ ତିଆରି କରିବା ପାଇଁ ଦେଇପାରିବା, ପୋଷ୍ଟର ତିଆରି କରିବା ପାଇଁ ଦେଇପାରିବା, କିଛି ନୂଆ ଏକ୍ଜାମ୍ପଲ୍ ପିଲା ଦେଇପାରିବ। ଏମିତି ଅନେକ କଥା ଆମର ପୋର୍ଟଫୋଲିଓ ଭିତରେ ଆମେ ଦେଇପାରିବା। ଏଠି ଦେଖନ୍ତୁ, ସର୍ବଂସହା ମାଟି ପଢ଼ାଇଲା ବେଳେ ଆମେ ପିଲାଙ୍କୁ କହିପାରିବା ଯେ ତୁମେ ମାଟି ମା ଉପରେ ତୁମର ନିଜର ଅନୁଭୂତିକୁ ଗୋଟେ କବିତା ଆକାରରେ ଲେଖ। ଚିଲିକା ପଢ଼ାଇଲା ବେଳେ ଆପଣ ଦେଇପାରିବେ, ସଲିଟାରୀ ପଢ଼ାଇଲା ବେଳେ ଆପଣ ଦେଇପାରିବେ। ଆପଣ କବିତା ମଧ୍ୟ ବିଜ୍ଞାନରେ ମଧ୍ୟ ବିଜ୍ଞାନ ଭିତ୍ତିକ କବିତା ହେଇପାରିବ, ଗଣିତରେ ମଧ୍ୟ ପହେଲି ଯେମିତି ଆମର ସେଗୁଡ଼ିକୁ ମଧ୍ୟ ସେମାନେ ରଚନା କରିପାରିବେ। ତେଣୁ ବହୁତ କିଛି ଦେଇହେବ। ଧରନ୍ତୁ ଓଡ଼ିଆରେ ସେ ତାର ନିଜ ଭାଷାରେ ତାର ଲେଖିଲା ମାଟି ମା ଉପରେ ତାର ଅନୁଭୂତି। ମାଟି ନୁହେଁ ସେ ମାଟି ମୋର ସ୍ନେହ ପାରାବାର, ତା ଗଛ ଲତା ବଣ ପାହାଡ଼ ଲାଗଇ ଆପଣାର, ନଦୀର ଜଳ ଗଛର ଫଳ ରଖିଛି ସାଇତି କରି, ଗଛ ଲତାରେ ଫୁଟଇ ଫୁଲ ଲାଗଇ ସୁନ୍ଦର ଭାରି, ମା ପରି ସେ ପାଳଇ ସଦା ଦୁଃଖରେ କରଇ ଆହା, ଖରା ବରଷା ଶୀତ କାକରେ ସେ ତ ଆମର ସାହା, ଅଳି ଅରଦଳି ସହଇ ସିଏ ଖୋଲେନି କେବେ ପାଟି, ତାହାର କୋଳ ସରଗ ମୋର ଖୁସିରେ ଯାହେ ଲୋଟି, ପାଠ ପଢ଼ିବା ମଣିଷ ହେବା କରିବା ତାର ସେବା, ମାଟି ମାଆର ସମ୍ମାନ ଲାଗି ଜୀବନ ଆମର ଦେବା, ମାଟି ମାଆର ସମ୍ମାନ ଲାଗି ଜୀବନ ଆମର ଦେବା। ଭଲେଇ ମୁଁ ଏଇଟାକୁ ନିଜେ ଲେଖିଛି, ପିଲାର ଭାଷା, ତାର ଯେଉଁ ଯେତିକି ଭୋକାବୁଲାରୀ ଅଛି, ତାର ଯେତିକି ୱାର୍ଡ଼ ପାୱାର, ତା ଭିତରେ ପିଲାଟି ଲେଖିବ। ଆମେ ଚେଷ୍ଟା କରିବା, ମନେ କରନ୍ତୁ ଏଠି କିଛି ପିଲା ଭୁଲ କରିଦେଇଛି, ଆମେ ଆଉ ଉପରେ ରେଡ଼୍ରେ ତାକୁ କରେକ୍ସନ୍ ନ କରି ପିଲାକୁ କହିବା ତାର ହ୍ୟାଣ୍ଡରାଇଟିଂରେ ସେ ନିଜେ ତାକୁ କରେକ୍ସନ୍ କରୁ ଏବଂ ପିଲାର କୃତିକୁ ସମ୍ମାନ ଦେବା, ତାକୁ ଏନକରେଜ୍ କରାଇବା। ଭଲେ ପିଲା ପ୍ରଥମେ ନୂଆ ଲେଖିଲା ବେଳେ ହେଇପାରେ ଯତିପାତ ପଡ଼ୁନି, ଅକ୍ଷର ସଂଖ୍ୟା ସମାନ ରହୁନି, ଆଉ କିଛି ମାନେ ଯେଉଁ କବିତାର ଯେଉଁ ଗୁଣଧର୍ମ ରହିବା ଉଚିତ ତାହା ରହିନାହିଁ, କିନ୍ତୁ ଆମେ ପିଲାକୁ ନିଜେ ଲେଖିବା ପାଇଁ ଯଦି ମୋଟିଭେଟ୍ କରାଇବା, ତାହେଲେ ନିଶ୍ଚିତ ଭାବରେ ଧୀରେ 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 ତାର ସେ ଲେଖିବାର ଯେଉଁ ଶୈଳୀ ଆହୁରି ପରିବର୍ତ୍ତିତ ହେଇଯିବ, ଆହୁରି ସୁନ୍ଦରରୁ ସୁନ୍ଦର କବିତା ସେ ଲେଖିପାରିବ। ଅନେକ ଶିକ୍ଷକ ଭାଇ ଭଉଣୀମାନଙ୍କର ପ୍ରଶ୍ନ ଯେ ବ୍ୟାକରଣ ପଢ଼େଇଲା ବେଳେ ଆମେ କ'ଣ ଦେଇପାରିବା କିଛି ପୋର୍ଟଫୋଲିଓ ଦେଇପାରିବା, କିଛି ଚାର୍ଟ ପ୍ରସ୍ତୁତ କରିବା ପାଇଁ ଆମେ ଦେଇପାରିବା। ଯେପରିକି ଆପଣ ଦେଖନ୍ତୁ, ଏଇଠି ଓଡ଼ିଆ ବ୍ୟାକରଣ ଛନ୍ଦ ପଢ଼େଇଲା ବେଳେ ଗୋଟେ ପୋର୍ଟଫୋଲିଓ ମୁଁ ଏଇଠି ଦେଇଛି ଯେ ଛନ୍ଦ ଗୁଡ଼ିକର ନାମ ଲେଖିବୁ, କେତେ ପାଦରେ ଗୋଟିଏ ପଦ ହୁଏ ତାକୁ ଲେଖିବ ଏବଂ କେଉଁ ପାଦରେ କେତୋଟି ଅକ୍ଷର ତାକୁ ସେ ଲେଖିବ, କେଉଁଠି କେଉଁଠି ଯତିପାତ ହୁଏ କେଉଁ ଅକ୍ଷର ଉପରେ ତାକୁ ଲେଖିବ ଏବଂ ତାର ଉଦାହରଣ ଦେବ। ତାକୁ ଗୋଟେ ସୁନ୍ଦର ଭାବରେ ସେ ସଜେଇବ। ସେ ମନେକର ଲେଖିଲା ଭାଗବତ ବାଣୀ, ଏଠି ଦୁଇଟି ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା 9, ତୃତୀୟ ପଞ୍ଚମ ଶେଷ ପଦରେ ଯତିପାତ ହେଉଛି। ଉଦାହରଣ ଲେଖିଲା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏହିପରି ଭାବରେ ସେ ଅଲଗା ଗୁଡ଼ିକୁ ଲେଖିଲା। ଆପଣ ଅଳଙ୍କାର ବେଳେ ଦେଇପାରିବେ। ସେହିପରି ଭାବରେ କାରଣ କାରକ ବିଭକ୍ତି ପଢ଼େଇଲା ବେଳେ ଆମେମାନେ ଦେଇପାରିବା ତାର ଯେଉଁ ଚାର୍ଟ କରିବା ପାଇଁ କାରକ ଏବଂ ବିଭକ୍ତି ଲେଖି ତାର ଚିହ୍ନ ଗୁଡ଼ିକ ସେ ଚାର୍ଟରେ ଦର୍ଶାଇବ। ସେପରି ଭାବରେ ଇଂରାଜୀରେ ମଧ୍ୟ ଆମେମାନେ ଦେଇପାରିବା ନୋମିନାଲାଇଜେସନ୍। ଏଇଠି ଗୋଟେ ଦେଖନ୍ତୁ, ନୋମିନାଲାଇଜେସନ୍ ଆମେ ଯାହା କହୁଛନ୍ତି, ଗୋଟିଏ ନାଉନ୍କୁ ତାକୁ ଭର୍ବ କରିବ, ଆଡ଼ଭର୍ବ କରିବ, ଆଡ଼ଜେକ୍ଟିଭ୍ କରିବ। ଏ ଲେଟର୍ ଟୁ ଗଡ଼୍ ଗୋଟେ ବିଷୟ, ସେଇଥିରୁ ସେ ପିକଅପ୍ କଲା କିଛି ୱାର୍ଡ଼କୁ ଏବଂ ତାକୁ ଲିଷ୍ଟ ଆଉଟ୍ କଲା ଏବଂ ତାକୁ ପୁଣି ଆଡ଼ଜେକ୍ଟିଭ୍ ତାର କ'ଣ ହେବ, ଭର୍ବ କ'ଣ ହେବ, ଆଡ଼ଭର୍ବ କ'ଣ ହେବ, ତାକୁ ସୁନ୍ଦର ଭାବରେ ସେ ସଜେଇବ। ଏପରି ଭାବରେ ଆମେ ଦେଇପାରିବା ଯେ କିଛି ଶବ୍ଦ ତୁ ସେଠୁ ଲିଷ୍ଟ ଆଉଟ୍ କରେ ଗୋଟେ ବିଷୟରୁ ଏବଂ ତାର ଆଣ୍ଟୋନିମ୍ସ ଲେଖ, ତାକୁ ଗୋଟେ ଚାର୍ଟ କର, ତାର ସିନୋନିମ୍ସ ଲେଖି ତାର ଗୋଟେ ଚାର୍ଟ କରିହେବ। ଏବଂ କିଛି କିଛି ଶବ୍ଦ ଅଛି ଯାହାର ନାଉନ୍ରେ ମଧ୍ୟ କରିହେବ ତାକୁ ଏବଂ ଭର୍ବରେ ମଧ୍ୟ ବ୍ୟବହାର କରିହେବ ସେ ୱାର୍ଡ଼ଟାକୁ। ଏବଂ ସେମିତି ୱାର୍ଡ଼କୁ ସେ ତାର ନାଉନ୍ କ'ଣ ହେବ ଏବଂ ଭର୍ବରେ କେମିତି ତାର ବ୍ୟବହାର ହେବ, ତାକୁ ସେଣ୍ଟେନ୍ସ ଫର୍ମେସନ୍ କରିକିରି ତାର ଗୋଟେ ଚାର୍ଟ ବନାଅ, ବଢ଼ିଆ ହେଇପାରିବ। ଏମିତି ଆହୁରି ମଧ୍ୟ ଅନେକ ଆମେ ଦେଇପାରିବା। ସେପରି ଭାବରେ ଏଇଠି ଗୋଟେ ପୋଷ୍ଟର ମେକିଂ ଦେଖନ୍ତୁ, ଏଇଟା ପୋଷ୍ଟର ପିଲାଟେ କରିଛି ରୋଡ଼ ସେଫ୍ଟି ଉପରେ, ଆମେ ପୋଷ୍ଟର ମେକିଂ ମଧ୍ୟ ଦେଇପାରିବା। ଧରନ୍ତୁ ଆମେ ପଢ଼ାଉଛନ୍ତି ଇତିହାସ, ସେଠି ମ୍ୟାପ୍ ବେଶୀ ଆସିବ, ଆପଣ ଚିତ୍ର ମଧ୍ୟ ଦେଇପାରିବେ। ଧରନ୍ତୁ ଗଣତନ୍ତ୍ର ଆମର ପଢ଼ା ହେଉଛି, ନିର୍ବାଚନ ବ୍ୟବସ୍ଥା ପଢ଼ା ହେଉଛି, ସେଠି ପାର୍ଲାମେଣ୍ଟ ଭବନର ଆମେ ଚିତ୍ର ଅଙ୍କନ କରିବା ପାଇଁ ଦେଇପାରିବା। କୌଣସି ମହାପୁରୁଷଙ୍କର ଜୀବନୀ ବି ପଢ଼ାଉଛନ୍ତି ଆମେ ଦଶମ ଶ୍ରେଣୀରେ, ଆମର ଗାନ୍ଧୀଙ୍କର କଥା ଅଛି, ଗୋପବନ୍ଧୁଙ୍କର କଥା ଅଛି, ଆମର ସୁଭାଷ ବୋଷଙ୍କର କଥା ଅଛି, ତାଙ୍କର ଚିତ୍ର ମଧ୍ୟ ଅଙ୍କନ କରିବା ପାଇଁ ଆମେ ଦେଇପାରିବା। ସେପରି ଭାବରେ ଆପଣ ମ୍ୟାପ୍ ମଧ୍ୟ ଅଧିକ ପରିମାଣରେ ଆମେ ଦେଇପାରିବା। ଏଠି ଭାରତ ଏବଂ ତାର ପଡ଼ୋଶୀ ରାଷ୍ଟ୍ରକୁ ଚିହ୍ନିତ କରିବା ପାଇଁ ଆମେ ଗୋଟେ ପୋର୍ଟଫୋଲିଓ ଦେଇଛନ୍ତି। ଏଠି ଦେଖନ୍ତୁ ଲାଇଫ୍ ସାଇନ୍ସର ଗୋଟେ ଉଦାହରଣ, ହୃତ୍ପିଣ୍ଡର ଅଭ୍ୟନ୍ତରୀଣ ଗଠନ, ତାକୁ ସିଏ ଭଲ ଭାବରେ କଲରଫୁଲ୍ କରିକିରି କରିବ ଏବଂ ତାକୁ ଲେବଲିଂ କରିକି ତା ଡାଇଗ୍ରାମଟିକୁ ଫିନିଶ୍ କରିବ। ସେହିପରି ଭାବରେ ଏଠି ଗଣିତର କେତୋଟି ଉଦାହରଣ ଦେଖନ୍ତୁ। ସେ ଏଠି ଚୁଡ଼ି ଯେଉଁ ମାଆମାନଙ୍କର ଯେଉଁଟା ଖରାପ ହେଇଯାଇଥାଏ ତାକୁ ଆମେ ଫୋପାଡ଼ି ଦିଅନ୍ତି, ତାକୁ ସେ ଲଗେଇକିରି ସେ ବୃତ୍ତ ଦେଖେଇଛି, ଅର୍ଦ୍ଧବୃତ୍ତ ଦେଖେଇଛି, କ୍ଷୁଦ୍ର ଚାପ ଦେଖେଇଛି, ବୃହତ୍ ଚାପ ଦେଖେଇଛି। ଏବଂ ଏଠି ବୃତ୍ତର ଅନ୍ତର୍ଦେଶ ଏବଂ ବୃତ୍ତର ବହିର୍ଦେଶ ତାକୁ ମଧ୍ୟ ସେ ଦେଖାଇ ପାରିବ ସେ ଚୁଡ଼ି ମାଧ୍ୟମରେ କଲରଫୁଲ୍ କାଗଜକୁ ନେଇ। ଏଠି ଆଉ କେତୋଟି ଗଣିତର ମଧ୍ୟ ସୁନ୍ଦର ପ୍ରୋଜେକ୍ଟ ଆପଣ ଦେଇପାରିବେ। ଧରନ୍ତୁ ଗ୍ରାଫ ପେପରରେ ଆମର ଯେଉଁ ଜ୍ୟାମିତିକ ପରିପ୍ରକାଶ ସାଇମଲ୍ଟାନିୟସ୍ ଇକ୍ୱେସନ୍ର ତାକୁ ଦେଇପାରିବା ଯେ ଦୁଇଟି ସମୀକରଣ ଯେତେବେଳେ ସଙ୍ଗତ ସ୍ୱତନ୍ତ୍ର ହେବେ ତାର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କେମିତି ହେବ, ଯେଉଁ କ୍ରସ୍ କରିଯାଉଛି ଗୋଟେ ବିନ୍ଦୁରେ ଛେଦ କରୁଛି। ଯେତେବେଳେ ସଙ୍ଗତ ନିର୍ଭରଶୀଳ ହେବ ତା କିପରି ଭାବରେ କୋଇନସାଇଡ଼୍ କରିଯାଉଛି ଏବଂ କେତେବେଳେ ତାର ମୋଟରୁ ସଲ୍ୟୁସନ୍ ମିଳିବ ନାହିଁ, ତାର ରୁଟ୍ ଆମେ ପାଇବା ନାହିଁ, ତା ଭ୍ୟାଲୁ ଆମେ ଏକ୍ସର ୱାଇର ବାହାର କରିପାରିବା ନାହିଁ, ସେତେବେଳେ କେମିତି ତାହା ପାରାଲାଲ ହେଇଯାଉଛି ଦୁଇଟି ରେଖା, ତାକୁ ସେ ଗ୍ରାଫରେ ତିନିଟା ଗ୍ରାଫରେ ଅଲଗା ଅଲଗା କରି ଛୋଟ ଛୋଟ କରି କରିବ ଏବଂ ତାକୁ ଗୋଟେ ପେଜ୍ରେ ଆଣିକରି ଲଗେଇବ। ଏବଂ ସେହିପରି ଭାବରେ ଆପଣ ବିଭିନ୍ନ ଉପପାଦ୍ୟର ଯେଉଁ ଚିତ୍ର ତାକୁ ମଧ୍ୟ ଚିତ୍ରିତ କରିବା ପାଇଁ ଆମେ ଦେଇପାରିବା। ଏଠି ଦେଖନ୍ତୁ ସେଇ ଗଣିତର ଆଉ ଗୋଟିଏ ଉଦାହରଣ, ସେ ପିଲାଟିକୁ ଆମେ କହିପାରିବା ଯେ ଚତୁର୍ଭୁଜ ଯେଉଁ ବିଭିନ୍ନ ପ୍ରକାର ରହିଛି ତାକୁ ବିଭିନ୍ନ କଲର୍ କାଗଜରେ ତାକୁ କାଟିକିରି ତାକୁ ଗୋଟେ ପେପରରେ ତାକୁ ପେଷ୍ଟ କରିବ ସେ। ଏଠି ଅବଶ୍ୟ ଲେଖିବା କଥା, ସେ ଲେଖିବ ଏଠି ବର୍ଗଚିତ୍ର, ଏଇଟା ଆୟତ ଚିତ୍ର, ଏଇଟା ସାମାନ୍ତରିକ ଚିତ୍ର, ଏଇଟା ରମ୍ବସ୍, ଏଇଟା ଟ୍ରାପିଜିୟମ୍। ଦେଖନ୍ତୁ ବହୁତ ପିଲା ଅଛନ୍ତି ଯାହାକୁ ଏବେ ବି ଆପଣ ଦଶମ ଶ୍ରେଣୀ ସେ ପଢ଼ୁଛି, ତାକୁ ଆପଣ ସାମାନ୍ତରିକ ଚିତ୍ର ପଚାରିବେ ସେ ଆସିବନି, ତାକୁ କହିପାରିବନି ସେ। କିନ୍ତୁ ଯଦି ସେ ଆମେ ତ କାମଟା ଦେଇଛନ୍ତି, ସେ ଜାଣିଛି ମୋର ଏଥିରେ ମୋତେ ମାର୍କ ମିଳିବ ବା କରିବା ପାଇଁ ତାକୁ ଆଗ୍ରହ ବି ହେବ, ଓ ମୋତେ ଗୋଟେ କାଟିବି, ଛୋଟ ପିଲାଙ୍କୁ କଇଁଚି ଫଇଁଚିରେ କାଟିକିରି ତାକୁ ସଜେଇବା ପାଇଁ ତାକୁ ଭଲ ଲାଗେ, ତେଣୁ ସେ ଯେତେବେଳେ କାଟିବ, ସେ ଯଦି ସାମାନ୍ତରିକ ଚିତ୍ରର ଯେଉଁ ଫଣ୍ଡାମେଣ୍ଟାଲ ନଲେଜ ସେ ନ ଜାଣିଥିବ ସେ କାଟିବ କେମିତି, ରମ୍ବସଟେ କରିବ କେମିତି, ଟ୍ରାପିଜିୟମରେ ସେ ଯଦି ନ ଜାଣିଥିବ ଯେ ଦୁଇଟି ରେଖା ସମାନ୍ତର ହେବ, ପରସ୍ପର ବିପରୀତ ବାହୁ ଦୁଇଟା ସମାନ୍ତର ହେବ, କିନ୍ତୁ ଆଉ ଯେଉଁ ଦୁଇଟି ବାହୁ ରହିବ ତାହା ଅସମାନ୍ତର ହେଲେ ଯାଇ ଟ୍ରାପିଜିୟମ ହେବ, ସେ ଯଦି ଜାଣିଛି ତାହେଲେ କରିବ। ତେଣୁ ସେ ଏ କାର୍ଯ୍ୟ କରିବା ଭିତରେ ମଧ୍ୟ ସେ ଚତୁର୍ଭୁଜର ଯେଉଁ ବିଭିନ୍ନ ପ୍ରକାର ଚତୁର୍ଭୁଜ ତାର ଗଠନ ବିଷୟରେ ଏବଂ ତାର ଯେଉଁ ବୈଶିଷ୍ଟ୍ୟ ସେ ମଧ୍ୟ ସେଥିରୁ ଜାଣିବାକୁ ପାଇବ। ସେପରି ଭାବରେ ଆଉ ଗୋଟେ ଉଦାହରଣ ମଧ୍ୟ ନିଅନ୍ତୁ। ଏଠି ଯେଉଁ ବିଭିନ୍ନ ପ୍ରକାରର କୋଣ ରହିଛି, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଏବଂ ସରଳ କୋଣ, ଇଏ ପିଲାଟି ମଧ୍ୟ ଏଠି ଆମର ଯେଉଁ ଦିଆସିଲି କାଠି, ମ୍ୟାଚ୍ ବକ୍ସର ଦିଆସିଲି କାଠି ତାକୁ ବ୍ୟବହାର କରିକିରି ତାକୁ ସେ ପେଷ୍ଟ କରିକିରି ତାକୁ ମଧ୍ୟ ସେ ସୂଚେଇକିରି ଦେଖାଇ ପାରିବ। ଆ ଦ୍ୱାରା ପିଲାଟି କାମ କଲା ଏବଂ ତା ଦ୍ୱାରା ତାର ନଲେଜ ମଧ୍ୟ ସେ ଗେନ୍ କଲା। ସେହିପରି ଭାବରେ ଆପଣ ଭୂଗୋଳରେ ମୁଁ ଏଠି ଗୋଟେ ଉଦାହରଣଟେ ଦେଖେଇ, ଧରନ୍ତୁ ଆପଣ ପଢ଼ାଉଛନ୍ତି ପରିବହନ ଓ ଯୋଗାଯୋଗ, ସେଠି ଆମେ ଦେଇପାରିବା ଯେ ପରିବହନ ପୂର୍ବରୁ କେମିତି ଥିଲା, ବିଶେଷ କରି ସଡ଼କ ପରିବହନ ଆପଣ ଅଲଗା ଅଲଗା ଦେବେ, ସଡ଼କ ପରିବହନ ପୂର୍ବରୁ କେମିତି ଥିଲା, ବର୍ତ୍ତମାନ କେଉଁ ସ୍ଥିତିରେ ପହଞ୍ଚିଛି, ତାର ଗୋଟେ ଫ୍ଲୋ ଚାର୍ଟ ବନାଉ। ଯଦି ଆପଣ ଦେବେ ଯେ ଜଳ ପରିବହନ ପୂର୍ବରୁ କେମିତି ଥିଲା, ବର୍ତ୍ତମାନ କେଉଁ ସ୍ଥିତିରେ ପହଞ୍ଚିଛି। ସେ ଡିଙ୍ଗିରୁ ଆରମ୍ଭ କରିବ, ବର୍ତ୍ତମାନ ଆଣିକିରି ମାନେ ବଡ଼ ବଡ଼ କେମିତି ଜାହାଜ ହେଇଛି ତା ସେଥିରେ ଆଣିକିରି ଛାଡ଼ିବ। ସେପରି ଭାବରେ ଆପଣ ଆକାଶ ପରିବହନ କିପରି ଭାବରେ ପୂର୍ବରୁ ଥିଲା ଏବଂ ବର୍ତ୍ତମାନ କିପରି ଭାବରେ ଆସିକିରି ପହଞ୍ଚି ତାର ବ୍ୟବସ୍ଥା କରିବ। ଏଠି ଧରନ୍ତୁ ସଡ଼କ ପରିବହନର ଚିତ୍ରଟେ କରିବା ପାଇଁ ମୁଁ ତାକୁ କହିଛି। ଏଥିରେ ସେ ଶଗଡ଼ ପ୍ରଥମେ ଆରମ୍ଭ ହେଲା, ସେ ଶଗଡ଼ରୁ ସାଇକେଲ, ମୋଟର ସାଇକେଲ, ଚାରିଚକିଆ ଗାଡ଼ି, ରେଳ ଇଞ୍ଜିନ୍, ତାପରେ ବୁଲେଟ୍ ଟ୍ରେନ୍ ଏବଂ ଲାଷ୍ଟକୁ ସେ ଆଣିକିରି ହାଇପରଲୁପ୍, ଯଦି ସେ ଜାଣିଛି ହାଇପରଲୁପ୍ ବିଷୟରେ ଜାଣିଛି, ହାଇପରଲୁପ୍ରେ ଆଣିକିରି ଛାଡ଼ିଲା। ତ ମାନେ ଅର୍ଥାତ୍ ତାର ନଲେଜ ମଧ୍ୟ ବଢ଼ିଲା ଏବଂ ତାର ସ୍କିଲ୍କୁ ବ୍ୟବହାର କରି ସେ ଚିତ୍ର ମଧ୍ୟ ଆଙ୍କିଲା ଏବଂ ତା ଦ୍ୱାରା ମଧ୍ୟ ସେ ଯେଉଁ କଥାଟାକୁ ବହିରେ ପଢ଼ୁଥିଲା ତାକୁ ଚିତ୍ର ଆକାରରେ ମଧ୍ୟ ସେ ଏଠି ସଜେଇ ପାରିଲା ଏବଂ ତାର ସ୍କିଲ୍ ଏବଂ କ୍ରିଏଟିଭିଟି ଉଭୟର ବିକାଶ ହେଲା। ଏହିପରି ଭାବରେ ଆପଣ ବହୁତ କିଛି କାମ ପିଲାମାନଙ୍କୁ ଦେଇ କରାଇ ପାରିବେ। ସେପରି ଭାବରେ କିଛି ମଡ଼େଲ ମଧ୍ୟ ଆମେମାନେ ପ୍ରସ୍ତୁତ କରାଇ ପାରିବା। ଆମେ ପଢ଼ାଉଛନ୍ତି ବନ୍ଦେ ଉତ୍କଳ ଜନନୀ, ପିଲାମାନଙ୍କୁ କହିବା ଯେ କୋଣାର୍କର ମନ୍ଦିରର ମଡ଼େଲ କାଦୁଅରେ ତିଆରି କରିକି ଆଣ, ଘୋଡ଼ାଟେ ତିଆରି କରିକି ଆଣ, କୋଣାର୍କର ଯେଉଁ ଘୋଡ଼ା, କୋଣାର୍କ ଚକଟେ ତିଆରି କରିକି ଆଣ। ପିଲା କାର୍ଡ଼ବୋର୍ଡ଼ରେ ତିଆରି କରିପାରେ, ପିଲା ତାକୁ କାଟିକିରି ମଧ୍ୟ ବଢ଼ିଆ ଭାବରେ ସୋଲରେ ତିଆରି କରିପାରେ, ଥର୍ମୋକୁଲରେ ପିଲା ମଧ୍ୟ କାଦୁଅରେ ମଧ୍ୟ ତିଆରି କରିପାରେ। ତେଣୁ ପିଲା ଯେଉଁଥିରେ ତିଆରି କରୁଛନ୍ତି କରନ୍ତୁ। ପିଲାକୁ ଆମେ ବିଭିନ୍ନ ମଡ଼େଲ ମଧ୍ୟ ତିଆରି କରିବା ପାଇଁ ଦେବା ଏବଂ ବିଜ୍ଞାନରେ ତ ବହୁତ ମଡ଼େଲ ଦେଇହେବ, ତାହାର କେତୋଟି ଉଦାହରଣ ଦେଖନ୍ତୁ। ଏଇଟା ଦେଖନ୍ତୁ, କେତୋଟି ମଡ଼େଲ ଆପଣଙ୍କୁ ଉଦାହରଣ ଦେଖାଉଛି। ଏଠି କ୍ଲୋରୋପ୍ଲାଷ୍ଟର ଗୋଟେ ପିଲା କିପରି ସୁନ୍ଦର ଭାବରେ କରିଛି। ଏଇଟା ଥର୍ମୋକୁଲରେ ସେ ବନେଇଛି ଏବଂ ତାର ପାର୍ଟସ୍ ଗୁଡ଼ାକୁ ଯେହେତୁ ଏଇଠି ଲେଖି ହେବନି, ତାକୁ ସେ ଗୋଟେ ଥର୍ମୋକୁଲ ବୋର୍ଡ଼ ଉପରେ ତାକୁ ପେଷ୍ଟ କରିଛି ଏବଂ ଏପଟରେ ଯେଉଁ 1 2 3 ଲେଖି ସେଇ ପାର୍ଟ ଗୁଡ଼ିକର ନାମ ଏଠି ସୁନ୍ଦର ଭାବରେ ଲେଖିଛି। ସେହିପରି ଭାବରେ ଆପଣ ଦେଖନ୍ତୁ, ଇଏ ଗୋଟେ ପିଲା ମଧ୍ୟ ସେମିତି ସୁନ୍ଦର ଭାବରେ ବୋର୍ଡ଼ରେ କରିଛି। ଏବଂ ଧରନ୍ତୁ ଗୋଟେ ପିଲା କହିବ ଯେ ମୋର ଥର୍ମୋକୁଲ ମିଳୁନି, ସେଇଠି ସେ ପେପରକୁ ୟୁଜ୍ କରିକିରି ଆପଣଙ୍କର ବିସ୍କୁଟର ଯେଉଁ ଖୋଳ ଯେଉଁ ଆସୁଛି, ସେଠି ମୋଟା ଯେଉଁ ପିଚ୍ ବୋର୍ଡ଼ ଥାଏ, ତାକୁ ମଧ୍ୟ ସେ ବ୍ୟବହାର କରିକି ମଧ୍ୟ କିପରି ଭାବରେ କ୍ଲୋରୋପ୍ଲାଷ୍ଟର ଗୋଟେ ସୁନ୍ଦର ମଡ଼େଲଟେ କରିଛି। ସେପରି ଭାବରେ ବ୍ୟାକ୍ଟେରିଆର ମଡ଼େଲଟେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବ୍ୟାକ୍ଟେରିଆର ମଡ଼େଲ। ସେଥିରେ ମାଳି ଲଗେଇ ସେଥିରେ ସୂତା ବ୍ୟବହାର କରିଛି ଏବଂ ତାର ସବୁ ସେ ଦେଖେଇଛି ଏବଂ ତାର ପାଠ ଗୁଡ଼ାକ ମଧ୍ୟ ଲେଖିଛି। ସେପରି ଭାବରେ ଏଠି ଆପଣ ଦେଖୁଛନ୍ତି, ଏଇଟା ଗୋଟେ ମାଇଟୋକଣ୍ଡ୍ରିଆର ଗୋଟେ 3D ମଡ଼େଲଟେ। ୟାକୁ ମଧ୍ୟ ସେ ସୁନ୍ଦର ଭାବରେ ଯେଉଁ ସୋଲର ମାଳି ମିଳୁଛି ତାକୁ ସବୁ ଲଗେଇକିରି ସେ ସୁନ୍ଦର ଭାବରେ ପିଲାଟି କରିଛି। ତେଣୁ ଆମେ ମଧ୍ୟ ପିଲାମାନଙ୍କୁ ଏହି ପ୍ରକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ତାକୁ ଯେତେ ଉତ୍ସାହିତ କରିବା, ସେମାନେ ନିଶ୍ଚିତ ଭାବରେ ବହୁତ ବଢ଼ିଆ କରିବେ। ଏହିପରି ଭାବରେ ଆମେମାନେ ଚେଷ୍ଟା କରିବା ପିଲାମାନଙ୍କ ଦ୍ୱାରା କିଛି କାମ କରିବା ପାଇଁ, ସେମାନଙ୍କ ଦ୍ୱାରା କିଛି ମଡ଼େଲ, କିଛି ଚିତ୍ର ପ୍ରସ୍ତୁତି ମାଧ୍ୟମରେ ମଧ୍ୟ ପିଲାମାନେ ଶିଖିବାର ଗୋଟେ ଅବକାଶ ପିଲାମାନେ ପାଇବେ। ଏବଂ ଆପଣ ଏମିତି ବଜାରରେ ସବୁ ବିଭିନ୍ନ ପ୍ରକାରର କ୍ରାଫ୍ଟ ପେପର ମିଳିଯାଉଛି, ଆପଣମାନେ ତାକୁ ପିଲାମାନଙ୍କୁ ଆଣିକିରି ତାଙ୍କର ପ୍ରୋଜେକ୍ଟ ପେପରକୁ ଆଉ ଟିକେ କେମିତି ସୁନ୍ଦର କରିପାରିବେ ଆପଣ କହିପାରିବେ। କିନ୍ତୁ ଏଇଟା ପିଲାମାନଙ୍କ ଉପରେ ଆମେ ଜବରଦସ୍ତ କରିବା ନାହିଁ, ଯାହାର ଯେମିତି ସୁବିଧା ଅଛି ସେମାନେ ସେଇ ହିସାବରେ କରନ୍ତୁ। ଯେଉଁ ପିଲା କିଣିପାରୁଛି, ଯଦି କିଣିକି ଲଗେଇ ପାରୁଛି ଭଲ କଥା। ଏ ପ୍ରକାର ପେପର ମଧ୍ୟ ଆପଣଙ୍କର ମିଳିଯାଉଛି, କଲର୍ ପେପର ସବୁ ଏଇଟା ବହୁତ କମ୍ ରେଟ୍ରେ ମିଳିଯାଉଛି। ଆପଣମାନେ ପିଲାମାନଙ୍କୁ ଏଥିପାଇଁ ପ୍ରେରିତ କରିପାରିବେ। ଏବଂ ମୋର ଗୋଟେ ରିକ୍ୱେଷ୍ଟ ମଧ୍ୟ ରହିବ ଆପଣମାନଙ୍କୁ, ମୁଁ ଏମିତି ଅନେକ ଶିକ୍ଷକଙ୍କୁ ଜାଣିଛି ଯେଉଁମାନେ ତାଙ୍କର ବ୍ୟକ୍ତିଗତ ହେଲ୍ପ ଡେସ୍କ କରିଛନ୍ତି, ତାଙ୍କ ନିଜ ପାଖରେ କିଛି ପେପର ରଖିଛନ୍ତି, ବିଭିନ୍ନ ପ୍ରକାର କଲର୍ ପେପର ରଖିଛନ୍ତି, ପେନ୍ ରଖିଛନ୍ତି ଏବଂ ପିଲାମାନଙ୍କର ଅସୁବିଧା ସମୟରେ ସେମାନଙ୍କୁ ସାହାଯ୍ୟ କରନ୍ତି। ଆପଣମାନେ ମଧ୍ୟ କିଛି ଏମିତି ପେପର ଯଦି ରଖିବେ, ଭେଲଭେଟ୍ ପେପର, ଫ୍ଲୋରୋସେଣ୍ଟ ପେପର, ଏମିତି ପ୍ରୋଜେକ୍ଟ ପେପର, ଏମିତି କ୍ରାଫ୍ଟ ପେପର ରଖିବେ, କଲର୍ ବିଭିନ୍ନ ପ୍ରକାରର, ତାହେଲେ ମଧ୍ୟ ପିଲାମାନେ ମଧ୍ୟ ତା'ର ଲାଭ ନେଇପାରିବେ। ଏମିତି ଛୋଟ ଛୋଟ ଫେଭିକଲ୍ ପିଲାମାନେ କିଣିପାରିବେ, ଏଇଟା 5 ଟଙ୍କାରୁ 10 ଟଙ୍କା ଭିତରେ ମଧ୍ୟ ଆସିଯାଉଛି। ବା ଆମେ ଯଦି ବି ସବଜେକ୍ଟ ଟିଚର ମଧ୍ୟ ରଖିବ ବି, ପିଲାମାନଙ୍କର ଯେତେବେଳେ ଯାହା ଦରକାର ସେମାନେ ନେଇକରି ମଧ୍ୟ ଲଗେଇ ପାରିବେ। ମୋ ପ୍ରୋଜେକ୍ଟ ରିପୋର୍ଟଟା କିପରି ଭାବରେ ସୁନ୍ଦର ହେବ ତା ପାଇଁ ମୁଁ ଚେଷ୍ଟା କରିବା ଦରକାର। ତେଣୁ ସବଜେକ୍ଟ ଟିଚର ମଧ୍ୟ ଗୋଟେ ଗୌରବର କଥା। ତେଣୁ ଆମେମାନେ ଟିକେ ଚେଷ୍ଟା କରିବା, ଯେହେତୁ ଗୋଟେ ନୂଆ ବ୍ୟବସ୍ଥା ଆମ ଶିକ୍ଷା ବ୍ୟବସ୍ଥାରେ ସଂଯୋଜିତ ହେଇଛି, ତେଣୁ ଏହାର ସଫଳତା ଆମମାନଙ୍କର ମନୋବୃତ୍ତି ଉପରେ ନିର୍ଭର କରେ। ଆମେମାନେ ଚେଷ୍ଟା କରିବା ସୁନ୍ଦର ଭାବରେ ପିଲାମାନେ ଏମିତି ରେକର୍ଡ଼ ପ୍ରସ୍ତୁତ କରନ୍ତୁ ଏବଂ ସେ ରେକର୍ଡ଼ ଗୁଡ଼ିକ ପିଲାମାନଙ୍କ ପାଖରେ ରହିବ, ଯେଉଁଗୁଡ଼ିକ ତାଙ୍କର ମାଷ୍ଟର ପିସ୍ ସେଗୁଡ଼ିକୁ ଆମେ ପୋର୍ଟଫୋଲିଓ ବୋର୍ଡ଼ରେ ତାକୁ ସ୍ଥାନ ଦେବା। ପୁଣି ଆଉ ଗୋଟେ ଭଲ କାର୍ଯ୍ୟ ଆସିଲେ ସେଇଟିକୁ ପୁଣି ବାହାର କରି ପିଲାମାନଙ୍କ ରେକର୍ଡ଼ରେ ଆମେ ରଖିବା। କିନ୍ତୁ ଯେଉଁଗୁଡ଼ିକ ପିଲାମାନେ ମଡ଼େଲ ପ୍ରସ୍ତୁତ କରିବେ ବା ପିଲାମାନେ କିଛି ସୂକ୍ଷ୍ମ କାରୁକାର୍ଯ୍ୟ କରିଛନ୍ତି ଯେଉଁଗୁଡ଼ିକ ତାର ରେକର୍ଡ଼ରେ ଭିତରେ ରହିଲେ ଖରାପ ହେଇଯିବ, ତାକୁ ଆମେମାନେ ସ୍କୁଲରେ ରଖିପାରିବା। ସ୍କୁଲରେ ଆମର ଯେଉଁ TLM corner ଥାଏ ସେଠି ଆପଣ ରଖିପାରିବେ। ନଚେତ୍ ସ୍କୁଲରେ ଯଦି ଏମିତି ବି କରିପାରିବେ ବହୁତ ଭଲ ହେବ। ମୁଁ ଭାବୁଛି ଗୋଟିଏ କ୍ଲାସ୍ ରୁମ୍କୁ ବା ଏକ୍ସଟ୍ରା କ୍ଲାସରୁମ୍ ଯଦି ଅଛି, ତାକୁ ଷ୍ଟୁଡେଣ୍ଟ ଆକ୍ଟିଭିଟି ହଲ୍ ନାମରେ ନାମିତ କରି ସେଇଥିରେ ମଧ୍ୟ ଆମେ ସୁନ୍ଦର ଭାବରେ ପିଲାମାନଙ୍କର ଯେଉଁ କାରୁକାର୍ଯ୍ୟ ଗୁଡ଼ିକୁ, ମଡ଼େଲ ଗୁଡ଼ିକୁ ସଜେଇ ରଖିପାରିବା। ଆମେ ଦେଖିବା ଯେ 4-5 ବର୍ଷ ପରେ ସେଇ ରୁମ୍ଟି ଗୋଟେ ସୁନ୍ଦର ଏକ୍ଜିବିସନ୍ ହଲ୍ରେ ପରିଣତ ହେଇଛି। ତେଣୁ ଇଏ ଗୋଟେ ସ୍କୁଲ ପାଇଁ ମଧ୍ୟ ଗର୍ବ ଗୌରବର ବିଷୟ ହେବ। ଯେତେବେଳେ ଉପରିସ୍ଥ ଅଫିସର ମାନେ କିଏ ଆସିବେ ବା ଆମ ସ୍କୁଲକୁ କେହି ପରିଦର୍ଶନରେ ଆସିବେ, ଆମେ ତାଙ୍କୁ ମଧ୍ୟ ସେ ରୁମ୍ଟିକୁ ମଧ୍ୟ ନେଇ ବୁଲେଇ ଆଣିପାରିବା। ଦେଖନ୍ତୁ, ଆମ ପିଲାମାନେ ଏଗୁଡ଼ିକୁ ସବୁ କରିଛନ୍ତି ଏବଂ ଯେଉଁ ପିଲା କରିଛି ତାର ମଧ୍ୟ ନାଁ, କ୍ଲାସ୍, ରୋଲ୍ ନମ୍ବର ଗୁଡ଼ିକ ସେଥିରେ ଲେଖା ହେଇକି ରହିଥିବ। ତେଣୁ ଇଏ ଅନେକ କଥା ଆମେମାନେ କରିପାରିବା। ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥିବ। ଏବଂ ଏଇଠି ଖାଲି ଟିକେ କହି ରଖିବି ଯେ ଆପଣମାନେ ଯେଉଁ ମାର୍କ ଦେବେ, ତାହା ଏଇ ଯେଉଁ ରେକର୍ଡ଼ କିପିଂ ପାଇଁ ଆମକୁ ଯେଉଁ ଦିଆହେଇଛି ପ୍ରୋଫର୍ମା, ତାର ଯେଉଁ 8 ନମ୍ବର ପ୍ରୋଫର୍ମା ଅଛି, ସେଇଠି ଆପଣମାନେ ତାକୁ ମାର୍କ ଦେବେ। ଏମିତି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି ବା ଆପଣ ଆମର ଯେଉଁ ରେଜିଷ୍ଟରରେ ଗାର ପକାଇ ମଧ୍ୟ କରିପାରନ୍ତି। ମ୍ୟାକ୍ସିମମ୍ ମାର୍କ ଆପଣ ଫୁଲ୍ ମାର୍କ ସବୁବେଳେ 20 ରଖିଲେ ଆପଣ ଭଲ। ଆପଣ ବେଶୀ ଯେତେ କମ୍ ମାର୍କ ରଖିବେ, ଆମ ପିଲାମାନଙ୍କୁ ସେତେ ଆମେ ଭଲ ଜଷ୍ଟିସ୍ ଦେଇପାରିବାନି ସବୁ ପିଲାଙ୍କୁ। ଏହିପରି ଭାବରେ ଆମେ ସୁନ୍ଦର ଭାବରେ ପିଲାମାନଙ୍କୁ ରେକର୍ଡ଼ ପ୍ରସ୍ତୁତି କରିବାରେ ସାହାଯ୍ୟ କରିପାରିବା ଏବଂ ପୁରା ଶିକ୍ଷାବର୍ଷର ପରିସମାପ୍ତି ପରେ ଯେଉଁଗୁଡ଼ିକ ବହୁତ ଭଲ ହେଇଛି, ଆପଣ ସେଗୁଡ଼ିକୁ ମଧ୍ୟ ଆମ ସ୍କୁଲରେ ମଧ୍ୟ ସ୍ଥାନ ଦେଇପାରନ୍ତି, ରଖିପାରନ୍ତି ସେ ପିଲାଠାରୁ ଆଣିକିରି ଯେ ଏଇଟା ଆମର ସବୁଦିନ ପାଇଁ ଆମ ସ୍କୁଲରେ ସେଇଟା ରହିବ। ତେଣୁ ଅଲଗା ପିଲାମାନେ ମଧ୍ୟ ସେଥିରୁ କିଛି ଆଇଡ଼ିଆ ପାଇପାରିବେ ଏବଂ ଆମ ସ୍କୁଲରେ ତାହା ଗୋଟେ ନଥି ଭାବରେ ମଧ୍ୟ ସଂଗୃହୀତ ହେଇକରି ରହିବ। ତେଣୁ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ କିଛି ନୂଆ ତଥ୍ୟ ପାଇଥିବେ। ଯଦି ଆପଣମାନଙ୍କର ଆଉ କିଛି ନୂଆ ସଜେସନ୍ ମଧ୍ୟ ରହିଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ ବା ଯଦି କିଛି ପ୍ରଶ୍ନ ମଧ୍ୟ ରହିଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ପଚାରିବେ। ଆପଣମାନଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ମୁଁ ଉଚିତ ମନେ କରୁଛି ଯେ ଜଲ୍ଦି ଆଉ କେତୋଟି ଭିଡ଼ିଓ ପ୍ରସ୍ତୁତ ହେବ, ଯେଉଁଥିରେ ଫର୍ମେଟିଭ୍ ଆସେସମେଣ୍ଟ ଉପରେ ଯେଉଁ କିଛି ଡାଉଟ୍ ରହିଛି, ସେ ଡାଉଟ୍ ଗୁଡ଼ିକୁ ପ୍ରଶ୍ନୋତ୍ତର ମାଧ୍ୟମରେ ଆମେମାନେ ଆଲୋଚନା କରିବା ଏବଂ କ'ଣ କ'ଣ ସମସ୍ୟା ଆସିପାରେ ବା କ'ଣ କ'ଣ ପ୍ରଶ୍ନ ଆମମାନଙ୍କ ମଧ୍ୟରେ ଉଙ୍କି ମାରୁଛି, ଯାହା ଆମକୁ ସମସ୍ୟା ଭିତରକୁ ଟାଣି ନେଉଛି ଏବଂ ତାର ସମାଧାନ କିପରି ଭାବରେ ଆମେ କରିପାରିବା, ସେ ବିଷୟରେ ଆମେମାନେ ଆଗାମୀ ଭିଡ଼ିଓମାନଙ୍କରେ ଆଲୋଚନା କରିବା। ଆପଣମାନଙ୍କର ସ୍ନେହ ସଦିଚ୍ଛା କାମନା କରୁଛି। ଆଜିର ଭିଡ଼ିଓକୁ ଆମେମାନେ ଏଇଠି ରଖିବା। ପୁଣି ଆଗାମୀ ଭିଡ଼ିଓରେ ଆମମାନଙ୍କର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।